କମଳା ରଙ୍ଗର ପାଟ ଶାଢ଼ୀକୁ କାନରେ ତାରକସିର ଲମ୍ବାଳିଆ କାନ ଝୁମକା ପିନ୍ଧି ସୁରଭି ଆଜି ଅବିକଳ ତା ମା ପରି ଦିଶୁଥିଲା। ସୁରଭି ଯେତେବେଳେ ଆସି କୁଣିଆମାନଙ୍କ ସାମ୍ନାରେ ମୁହଁ ତଳକୁ କରି ବସିଥିଲା, ଝିଅକୁ ଦେଖି ଅବିନାଶ ବାବୁଙ୍କର 25 ବର୍ଷ ତଳେ ଦେଖାଯାଇଥିବା ସ୍ତ୍ରୀ ଲକ୍ଷ୍ମୀଙ୍କର ନିର୍ବନ୍ଧ ଦିନର କଥା ଆଖି ଆଗରେ ନାଚି ଉଠୁଥିଲା। କାଲି ଭଳି ଲାଗୁଛି ଲକ୍ଷ୍ମୀ ଏ ଘରକୁ ବୋହୂ ହେଇ ଆସିଥିଲେ, ଆଉ ଆଜି ତାଙ୍କ ଝିଅ ସୁରଭି ଆଉ କାହା ଘରର ବୋହୂ ସାଜି ଚାଲିଯିବ। ଅଜାଣତରେ ଆଖିରୁ ତାଙ୍କର ଦୁଇ ଟୋପା ଲୁହ ଲିଗିଡ଼ି ପଡ଼ିଲା। ଝିଅର ଏଇ ଦିନ ଦେଖିବାକୁ ଲକ୍ଷ୍ମୀ କେତେ ସ୍ୱପ୍ନ ଦେଖିନଥିଲା ସତେ। ତାଙ୍କ ସ୍ୱପ୍ନ ସତ ହେବା ଆଗରୁ ଦୁରୁଣ ଦୈବ ଦାରୁ ସାଜିଲା। 2 ବର୍ଷ ତଳେ ହୃଦଘାତରେ ଲକ୍ଷ୍ମୀ ଆରପାରିକୁ ଚାଲିଗଲେ। ମୁଣ୍ଡରେ ଚଡ଼କ ପଡ଼ିଲା ଅବିନାଶଙ୍କର। ଲକ୍ଷ୍ମୀ ବିନା ସେ ବିଲକୁଲ ଭାଙ୍ଗି ପଡ଼ିଥିଲେ। ହଷ୍ଟେଲରେ ରହି ପଢୁଥିବା 17 ବର୍ଷର ପୁଅ ଶୁଭମ ଓ 20 ବର୍ଷର ବଢିଲା ଝିଅକୁ କିପରି ସମ୍ଭାଳିବେ, କଣ କହି ଦୁହିଁଙ୍କୁ ବୁଝାଇବେ, ତାଙ୍କ ମୁଣ୍ଡକୁ ବୁଦ୍ଧି ବାଟ ଦିଶୁନଥିଲା। ଝିଅଟି ଶାଶୁଘରର ଚାଲି ଚଳଣି, କାଇଦା କଟକଣା ତା ମା ଠାରୁ ହିଁ ଶିକ୍ଷା କରିଥାଏ। କିନ୍ତୁ ମା ବିନା ଏକୁଟିଆ ବଢିଲା ଝିଅ ସୁରଭିକୁ କାଲି ସକାଳେ ଶାଶୁ ଘରକୁ ବିନା ଶିକ୍ଷାରେ କେମିତି ପଠେଇଦେବେ? ଶାଶୁ ଘରେ ଝିଅର ବ୍ୟବହାରରେ କିଛି ଉଚ୍ଚ ନୀଚ ହୋଇଯାଏ, ଝିଅକୁ ମୋର କେତେ କଥା ଶୁଣିବାକୁ ପଡ଼ିବ। ମା ବିନା ଝିଅଟା ମା ନାଁରେ କେତେ ଯେ ଗଞ୍ଜଣା ସହିବ। ଏସବୁ ଚିନ୍ତା କରି ଅବିନାଶର ଆଖି ଛଳଛଳ ହୋଇଯାଉଥିଲା। ଝିଅକୁ କେବଳ ନାଁଟି ପଚାରି ଦେଇ ଜୋଇଁ ନୀରଜଙ୍କ ମାମୁଁ କୈଳାସ କହିଲେ, ଏଥର ତୁମେ ଯାଅ ମା। ମୁହଁରେ ହସ ଖେଳାଇ, ଅବିନାଶ ବାବୁ, ଝିଅ ପସନ୍ଦ ହୋଇଛି। ଏଥର ମୁଦି ପିନ୍ଧା ଓ ନିର୍ବନ୍ଧ କାର୍ଯ୍ୟ ଆଗକୁ ବଢ଼ାଇବା। କୈଳାସ ବାବୁଙ୍କ କଥାରେ ପ୍ରକୃସ୍ଥିତ ହେଲେ ଅବିନାଶ। ଉପସ୍ଥିତ ସମସ୍ତ ଅତିଥିଙ୍କୁ ପୁନର୍ମୁଣ୍ଡିଆ ମାରି ଭିତରକୁ ଗଲାବେଳେ ଝିଅର ମୁଣ୍ଡକୁ ସ୍ନେହରେ ଆଉଁସି ଦେଇ ଅବିନାଶ କହିଲେ, ମୋର ଭାଗ୍ୟ ଆଜ୍ଞା, ଝିଅ ମୋର ଆପଣମାନଙ୍କୁ ପସନ୍ଦ ଆସିଛି। ଯାହା ମା ଶିଖେଇବା କଥା ତାହା ଆଜି ବାବା ଅବିନାଶକୁ କହିବାକୁ ପଡୁଛି। ଲକ୍ଷ୍ମୀଙ୍କ ଗୁଣକୁ ଛଡ଼େଇକି ଆଣିଛି ଝିଅ ସୁରଭି। ଠିକ୍ ତାଙ୍କ ପରି ଶାନ୍ତ, ସରଳ, ନମ୍ର ଭାବ। ହେଲେ ଶାଶୁ ଘରେ ଅନ୍ୟମାନଙ୍କ ମନ ନେଇ ମୋ ଝିଅ ଚଳିପାରିବ ତ? ଦୁଆର ମୁହଁରୁ ସୁରଭିକୁ ଧରିନେଲା ମାଉସୀ ପଦ୍ମା। କୁହନ୍ତି ମାର ଅଧା ମାଉସୀ। ସୁରଭିର ବିବାହ ପ୍ରସ୍ତାବ ପଡ଼ିବା ଦିନଠାରୁ ପଦ୍ମାର ଚିନ୍ତା ବଢ଼ିଯାଇଛି। ଅପା ଗଲା ପରେ ସେ ଛୁଆ ଦୁହିଁଙ୍କର ଭଲ ମନ୍ଦ ବୁଝି ଆସିଛି। ହେଲେ ନିଜ ଘର ସଂସାର, ସ୍ୱାମୀ, ଦୁଇ ଦୁଇଟା ପୁଅକୁ ଛାଡ଼ି ଆସି ବେଶୀ ଦିନ ରହିପାରେ ନାହିଁ। କିନ୍ତୁ ସୁରଭିର ନିର୍ବନ୍ଧ ହେବା ଖବର ପାଇ ଏଇ 2 ଦିନ ହେବ ପଦ୍ମା ଆସିଛି। ଶାଶୁ ଘରର ଚାଲି ଚଳଣି, ଆଚରଣ ଉଚ୍ଚାରଣକୁ କାନେଇ କାନେଇ ଶିଖେଇ ଦଉଛି ଝିଆରୀ ସୁରଭିକୁ। ଆଜିକାଲି ଝିଅ ତୁଳନାରେ ଯଥେଷ୍ଟ ନିଆରା ସୁରଭି। ତାର ମର୍ଯ୍ୟାଦା, କଥାବାର୍ତ୍ତା, ବ୍ୟବହାର ବହୁତ ସୁନ୍ଦର। କାମ ଧାମ ଅଳ୍ପ ବହୁତ ଜାଣିଛି। ଶାଶୁ ଘର ସଂସାର ଦୁନିଆଦାରୀ ଶିଖାଇବା କଥା। ସେଇ ସମୟରେ ଅପା ଛୁଆ ଦୁଇଟିକୁ ଅନାଥ କରି ଚାଲିଗଲା। ପ୍ରଥମ ଝିଅ ବୋଲି ଜେଜେ ଅତି ସରଗରେ ନାଁ ତାର ଲକ୍ଷ୍ମୀ ରଖିଥିଲେ। ହେଲେ ଅପା ଦେଖିବାକୁ ଠିକ୍ ଲକ୍ଷ୍ମୀ ମା ସାଆନ୍ତାଣୀଙ୍କ ଭଳି। ରୂପ, ରଙ୍ଗ ଓ କାମରେ ତାର ସରି କେହି ହେବେ ନାହିଁ। ସେ ଏ ଘରକୁ ବୋହୂ ହେଇ ଆସିଲା ପରେ ଅବିନାଶ ଭାଇଙ୍କର ଚାକିରି, 30 ବର୍ଷ କାଳ ଲାଗି ରହିଥିବା ଜମି ମକଦ୍ଦମାରେ ଅପା ଶାଶୁ ଶ୍ୱଶୁରଙ୍କ ଡିଗ୍ରୀ ହାସଲ, ଆଉ 10 ବର୍ଷ ଧରି ଯକ୍ଷ୍ମା ରୋଗରେ ପଡ଼ିଥିବା ଶାଶୁ ମାତ୍ର 10 ମାସରେ ଆରୋଗ୍ୟ ଲାଭ କରିବା କୌଣସି ଚମତ୍କାରିତା ଠାରୁ କମ୍ ନଥିଲା। ହେଲେ ସବୁ ପରେ ବି ଶାଶୁ ଶ୍ୱଶୁର, ଦେଢ଼ଶୁର, ଦିଅର, ନଣନ୍ଦ କେହି ତାକୁ ଆପଣେଇବାକୁ ରାଜି ନଥିଲେ। କାରଣ ଥିଲା ସେତେବେଳେ ସମୟରେ ଭାଇ ଓ ଅପାଙ୍କର ପ୍ରେମ ବିବାହ ହୋଇଥିଲା, ଯାହା ତା ଶାଶୁଘର ଲୋକଙ୍କର ଆଭିଜାତ୍ୟ ସମ୍ମାନକୁ ଆଘାତ କରିଥିଲା। ହେଲେ ଏଇ ଘରେ ସମସ୍ତଙ୍କ ଘୃଣାର ଜହର ପିଇ ପିଇ ସେ ସ୍ନେହର ଅମୃତ ପରସି ଦେଇଥିଲା। ଦେଢ଼ଶୁରଙ୍କ ପୁଅ ଝିଅ ବାହାଘରରେ ଅକଳ ଠାରୁ ସକଳ କାମ କରି ଜର ରୋଗରେ ପଡ଼ିଛି ପୁତୁରା ଝିଆରୀକୁ ନିଜ ପୁଅ ଝିଅର ଆସନ ଦେଇଛି। ହେଲେ ସେ ଯିବା ପରେ ସେମାନେ ଅପାର ପୁଅ ଝିଅକୁ ସମ୍ଭାଳିବେ କ'ଣ? ସୁଧି ଘର ବାସି ଭିନ୍ନ ହୋଇଗଲେ, ଯେ ଯାହା ବାଟରେ ରହିଗଲେ। ସୁରଭିକୁ ଆପଣାର କରୁ କରୁ କେତେବେଳେ ନିଜଠୁ ନିଜେ ପର ହୋଇଗଲା, ସେ କଥା କେହି ହେଲେ ଜାଣିପାରିଲେ ନାହିଁ। ସତରେ କ'ଣ ଭଲ ଲୋକକୁ ଭଗବାନ ଏମିତି ଏତେ ଜଲ୍ଦି ତାଙ୍କ ପାଖକୁ ନେଇଯାଆନ୍ତି? ଆଗକୁ ତାର ସୁଖ ଥିଲା କି ଦୁଃଖ ଥିଲା, କିଏ ବା ଜାଣିଥିଲା। ହେଲେ ବୟସ ତାର ସରିବା ଆଗରୁ ଈଶ୍ୱର ବି ଏତେ ଜଲ୍ଦି ତାକୁ ଆମଠାରୁ ଛଡ଼େଇ ନେଲେ। ଯେମିତି ମା ତାକୁ ଛାତିରେ ଚାପି ଧରି କହୁଛି, ସୁନାଟା ପରା, ଜମା ମନ ଊଣା କରେନି, ମୁଁ ସବୁବେଳେ ତୋ ପାଖେ ପାଖେ ଅଛି, ତୁ ପରା ମୋରି ଗର୍ଭରୁ ଜାତ। ଝିଅଟି ବାପା ମା କୋଳରେ ହସେ, ଖେଳେ ଓ ବଢ଼େ, କିନ୍ତୁ ତାର କର୍ମସ୍ଥାନ ହେଉଛି ତାର ଶାଶୁଘର। ଦୁହିତା ପରା ଦୁଇ କୂଳକୁ ହିତା, ନାରୀର ଅନ୍ୟ ନାମ ସମର୍ପଣ। ସେ ନିଜଠୁ ଅଧିକ ନିଜର ମାନଙ୍କ ପାଇଁ ବଞ୍ଚେ। ଏଇ ତ ନାରୀର ଜୀବନ। ଜନମ ନିଆଁ ଜଳେ ବାପ ଘରେ, ଜୁଇର ନିଆଁ ଶାଶୁଘର ଶ୍ମଶାନରେ। ଏ ତ ଦୁନିଆର ରୀତି। ଆଲୋ ମା, ଦିନଟାରେ ଏମିତି ଶୋଇପଡ଼ିଲୁ ନା କଣ? ତୋ ଶ୍ୱଶୁର ତତେ ଦେଖା କରିବାକୁ ଚାହୁଁଛନ୍ତି, ଉଠି ପଡ। ମାଉସୀର ସ୍ପର୍ଶରେ ଉଠି ପଡ଼ିଲା ସୁରଭି। ଓହୋ ମା। ମାର ଭାବନା ଭିତରେ ସେ କେତେବେଳେ ଶୋଇଯାଇଥିଲା। ଭିତରକୁ ଶ୍ୱଶୁର ଆସିବାର ଦେଖି ଖଟରୁ ଉଠି ତଳେ ଠିଆ ହେଲା ସୁରଭି। ଶ୍ୱଶୁର ଅମରେନ୍ଦ୍ର ବାବୁ ସାମ୍ନା ସୋଫା ଉପରେ ବସୁ ବସୁ କହିଲେ, ଆରେ ମା, ତୁ ଛିଡ଼ା ହେଲୁ କାହିଁକି? ଏଇ ଆ, ମୋ ପାଖରେ ବସ। ଅବିନାଶ ବାବୁ ଯେମିତି ତୋର ବାବା, ମୁଁ ମଧ୍ୟ ସେହିପରି ତୋର ବାବା ହେବି। ଶ୍ୱଶୁର ବୋଲି ମତେ ମନରୁ ବାହାର କରିଦେ, ଝିଅ ଭଳି ମୋ ପାଖରେ ବସ। ମୋର ଆଜି ତତେ ବହୁତ କିଛି କହିବାର ଅଛି। ଯା ମା, ଡରୁଛୁ କାହିଁକି? ସେ ବି ଆଜିଠାରୁ ତୋର ଆଉ ଗୋଟେ ବାପା, ଆଉ ତୁ ତାଙ୍କ ଝିଅ। ସୁରଭି ଧୀରେ ଧୀରେ ପାଦ ବଢ଼ାଇ ଅରବିନ୍ଦ ବାବୁଙ୍କ ପାଖରେ ଯାଇ ବସିଲା। ମନରେ ଅନେକ ପ୍ରଶ୍ନବାଚୀ, ବାହାଘର ପୂର୍ବରୁ ବା କଣ କହିବେ? ଅରବିନ୍ଦ ବାବୁ କହିଲେ, ଦେଖ ମା, ମୁଁ ଜାଣିଛି ତୁ ବାହାରେ ରହି ପଢ଼ାପଢ଼ି କରୁଥିବା ହେତୁ ଘର କାମ ପ୍ରତି ଅଭ୍ୟସ୍ତ ନୁହଁ। ସେଥିପାଇଁ ତୁ ମନରେ ଭୟ କରେନି। ମୋ ଘରକୁ ତୁ ବୋହୂ ନୁହେଁ, ମୋ ଝିଅ ହୋଇଯିବୁ। ଆଉ ମୋର ବିଶ୍ୱାସ, ତୁ ମୋ ଅସଜଡ଼ା ଘରକୁ ନିଶ୍ଚୟ ଦିନେ ସଜାଡ଼ି ପାରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ପରିବାର ସମ୍ଭାଳି ନେବାର ସମସ୍ତ ଧୈର୍ଯ୍ୟ ଓ ସାହସ ତୋ ପାଖରେ ଖୁନ୍ଦି ହୋଇଅଛି। ତୋର ଧୀର ସ୍ଥିର ଭାବ, ଶାନ୍ତ ସୁଧାର ଚେହେରା ମୁଁ ଦେଖି ଆଜି ଅତ୍ୟନ୍ତ ଆନନ୍ଦିତ। ଆଉ ସବୁଠୁ ବେଶୀ ଆନନ୍ଦିତ ଯେ ତୁ ମୋ ପିଲାବେଳର ସାଙ୍ଗ ଲକ୍ଷ୍ମୀର ଝିଅ। ବିଶେଷ କରି ସେଥିପାଇଁ ମୁଁ ତତେ ଦେଖିବା ଆଗରୁ ଏ ପ୍ରସ୍ତାବରେ ରାଜି ହୋଇଯାଇଥିଲି। ମାର ନାଁରେ ସୁରଭିର ଛାତି ଭିତରଟା ଫାଟି ଯାଇଥିଲା। ଅନ୍ତର ବିପଳି ଉଠୁଥିଲା। ମା ଲୋ, ଆ ଦେଖିଯା, ବାବା ଆଜି ମତେ ଘରୁ ବିଦାୟ କରିବାକୁ କେତେ ଜୋରେ ଅଣ୍ଟା ଭିଡ଼ିଛନ୍ତି। ମୁଁ କଣ ସତରେ ବଡ଼ ହୋଇଗଲିଣି? ଆଉ କାହା ଘର ସମ୍ଭାଳିବା ବୟସ କଣ ମତେ ହୋଇଗଲାଣି? ମୁଁ କିଛି ତତେ ପ୍ରଶ୍ନ କଲାବେଳେ ତୁ ପରା କହୁଥିଲୁ, ପାଗଳିଟା, ବଡ଼ ହୋଇଯା, ଆପେ ଆପେ ଜାଣିଯିବୁ। ଏତେ ଜଲ୍ଦି କଣ ମୁଁ ବଡ଼ ହୋଇଗଲିଣି? ଏ ବିଷମ ପରୀକ୍ଷା ଦେବା ଆଗରୁ ମତେ ତୋ ପାଖକୁ ନେଇଯା ମା। ଢଳ ଢଳ ହେଉଥିବା ସୁରଭି ଆଖିରୁ ନିଜ ଲୁଗା କାନିରେ ପୋଛି ଦେଇ ମାଉସୀ କହିଲା, ପାଗଳିଟା, କାନ୍ଦେନି। ସବୁ ଝିଅ ଜୀବନରେ ଦିନେ ନା ଦିନେ ଏଇ ସମୟ ଆସିଥାଏ। ହେଲେ କିଏ କହିଲୁ ବାହାଘର ପୂର୍ବରୁ ଶ୍ୱଶୁରଙ୍କ ଠାରୁ ଏତେ ଭଲ ପାଇବା ପାଏ? ତୋ ଭାଗ୍ୟ ଯେ ତୁ ଏତେ ସୁନ୍ଦର ଘର ପରିବାର ପାଉଛୁ। ଶ୍ୱଶୁର ମୁଣ୍ଡରେ ହାତ ବୁଲେଇ ଆଣି କହିଲେ, ମୋ କଥାରେ ମନ ଦୁଃଖ କଲୁ କି ମା? ସୁରଭି ମୁଣ୍ଡ ହଲାଇ ନା କହିଲା ବେଳକୁ ପଦ୍ମା କହିଲା, ନାଇଁ ଆଜ୍ଞା, ଆପଣ କଥାରେ ନୁହେଁ। ଝିଅଟା ଆମର ନମ୍ର ହୃଦୟର, ଟିକେ ଟିକେ କଥାରେ କାନ୍ଦି ପକାଏ। ଆପଣ ଚିନ୍ତା କରନ୍ତୁନି, ଆପେ ଆପେ ବଦଳି ଯିବ। ପଦ୍ମାର କଥାରେ ଅରବିନ୍ଦ ବାବୁ କହିଲେ, ମୁଁ ସବୁ ବୁଝୁଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପାଯାଏ, ସବୁ ଭାତ ନୁହେଁ। ତେଣୁ ମୁଁ ତାକୁ ଦେଖୁ ଦେଖୁ ସବୁ ଜାଣି ଯାଇଥିଲି। ହଁ ମା ସୁରଭି, ତତେ କହୁଥିବା କଥା ହେଲା, ଆମ ପରିବାରରେ ଆମେ 6 ଜଣ ସଦସ୍ୟ। ମୁଁ, ମୋ ସ୍ତ୍ରୀ, ଦୁଇ ଝିଅ, ଦୁଇ ପୁଅ, ଆଉ ତୁ ହେବୁ ମୋର ବଡ଼ ବୋହୂ। ଆଉ ବିଡ଼ମ୍ବନାର କଥା ହେଲା, ମୋ ସ୍ତ୍ରୀ ଏକ ବର୍ଷ ତଳେ ଏକ ଦୁର୍ଘଟଣାରେ ଆଘାତ ହୋଇ ଏବେ ଶେଯଶଯ୍ୟା, ଯାହା ପାଇଁ ଆମ ସଂସାର ଏବେ ଅସ୍ତବ୍ୟସ୍ତ। ବଡ଼ ଝିଅ ବାହା ହୋଇଯାଇଛି, ସାନ ପୁଅ ଝିଅ ଦୁଇ ଜଣ ପଢୁଛନ୍ତି। ଆଉ ବଡ଼ ପୁଅ ମାନେ ସୌରଭ ଏବେ ଗାଁ ବିଦ୍ୟାଳୟର ନବନିଯୁକ୍ତ ଗଣିତ ଶିକ୍ଷକ। ଆଉ ଏ ସମସ୍ତ ଜଞ୍ଜାଳ ଭିତରେ ମୁଁ ମୋ ସ୍ତ୍ରୀ ଯମୁନାର ଚିକିତ୍ସା ଚାଲୁ ରଖିଛି। କିଏ ଜାଣେ, ତୋ ଶୁଭ ପାଦରେ ପୁଣି ଥରେ ମୋ ଘରକୁ ହସ ଖୁସି ଫେରି ଆସିବ। କିନ୍ତୁ ହଁ, ଏସବୁ ପାଇଁ ମତେ ତୋର ସହଯୋଗ ହିଁ ଦରକାର। ଅରବିନ୍ଦ ସିନା ଏକା ନିଶ୍ୱାସରେ ଏତକ କହିଗଲେ, କିନ୍ତୁ ସୁରଭି ଅଡୁଆ ଶୀତରେ ଛନ୍ଦି ହୋଇ ପଡୁଥିଲା। ସେ ତାର ବାହାଘର କଥା ଶୁଣି ଭୟଭୀତ ଅବସ୍ଥାରେ ଅଛି। ପୁଣି ତାଙ୍କ ଘରର ଏତେ ସବୁ ଦାୟିତ୍ୱ, ଶାଶୁଙ୍କର ଅସୁସ୍ଥତା ତାକୁ ଆହୁରି ଦୁର୍ବଳ କରି ପକାଉଥିଲା। ଶ୍ୱଶୁର ଅରବିନ୍ଦ ବାବୁ ଏଥର ଉଠି ଠିଆ ହେଲେ। ମୋ ପରିବାର ବିଷୟରେ ସମସ୍ତ କଥା ମୁଁ କହିଦେଲି, ଏଣିକି ତୋ ବିଚାର। ମୁଁ ଆସୁଛି ଅବିନାଶ ବାବୁ। ଆଉ ମାତ୍ର ମାସ 2ଟା, ମେ 17 ତାରିଖରେ ବାହାଘରର ଶୁଭ ମୁହୂର୍ତ୍ତ। ଆମେ ଦୁଇ ପରିବାର ପୁଣି ଏକ ହୋଇଯିବା। ଆପଣ କିଛି କହିବାର ଥିଲେ ମତେ ନିଃସଙ୍କୋଚରେ ଯୋଗାଯୋଗ କରିପାରିବେ। ଅବିନାଶ ପଦ୍ମା ହାତ ଯୋଡ଼ି ନମସ୍କାର କଲାବେଳେ ସୁରଭି ମୁଣ୍ଡ ନୁଆଇଁ ପ୍ରଣାମ କଲା। ସୁରଭି ଉଦ୍ଦେଶ୍ୟରେ ହାତ ଟେକି ସୌଭାଗ୍ୟବତୀ ଭବ କହି ଘରୁ ବାହାରି ଗଲେ ଅମରେନ୍ଦ୍ର ବାବୁ, ପଛରେ ପଦ୍ମା ଓ ଅବିନାଶ ବାବୁ। ମୁଁ ଆଜି ବହୁତ ହାଲକା ଅନୁଭବ କରୁଛି। ମୋ ଝିଅର ଏତେ ସୁନ୍ଦର ଏକ ପରିବାରରେ ବିବାହ ହେବାକୁ ଯାଉଛି। ସତରେ ମୁଁ ଖୁସିରେ ଆତ୍ମହରା ହୋଇ ଉଠିଛି। ପଦ୍ମା କହିଲା, ହଁ ଭାଇ, ମୁଁ ମଧ୍ୟ ଠିକ ସେମିତି ଖୁସି ଅନୁଭବ କରୁଛି। ପ୍ରକୃତରେ ଅମରେନ୍ଦ୍ର ବାବୁ ଜଣେ ଅମାୟିକ ଓ ଖୋଲା ପ୍ରକୃତିର ଲୋକ ନ ହୋଇଥିଲେ କିଏ କଣ ଏମିତି ପ୍ରଥମ ଥର ଅନ୍ୟମାନଙ୍କ ଆଗରେ ନିଜ ପରିବାର ବିଷୟରେ କହିପାରନ୍ତି? ପଦ୍ମା, ତୁ ଗୋଟିଏ କଥା ଲକ୍ଷ୍ୟ କଲୁ? କୋଉ କଥା ଭାଇ? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ପଦ୍ମା। ଅବିନାଶ କହିଲେ, ତୋ ଅପା ଲକ୍ଷ୍ମୀ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଥିଲା, ମୋ ବୋଉ ଶଯ୍ୟାଶାୟୀ ଥିଲା। ଆଉ ଲକ୍ଷ୍ମୀର ନିଷ୍ପାପ ସେବା ଶୁଶ୍ରୂଷାରେ ମାତ୍ର 6 ମାସ ଭିତରେ ସେ ଉଠି ବସିଲା। ଆଉ ଆଜି ମୋ ମା ସୁରଭି ଭାଗ୍ୟରେ ଠିକ୍ ସେଇ ପରିସ୍ଥିତି ଆସି ପହଞ୍ଚିଛି। ସବୁ ସେଇ ଉପରବାଲାର ଇଚ୍ଛା। ମୋ ଝିଅକୁ କେଉଁ କେଉଁ ପରୀକ୍ଷାର ସମ୍ମୁଖୀନ କରାଉଛନ୍ତି, କେବଳ ତାଙ୍କୁ ହିଁ ଜଣା। ତୁମେ ବ୍ୟସ୍ତ ହୁଅନି ଭାଇ, ଯାହା ହେବ ସବୁ ଭଲ ହେବ। ଅପା ଭଳି ସୁରଭି ମଧ୍ୟ ସର୍ବଗୁଣ ସମ୍ପନ୍ନା। ତାର ବୁଦ୍ଧି ଆଉ ବିବେକ ବଳରେ ସେ ସବୁ କିଛି ନେଇ ଆଣି ଥୋଇପାରିବ। ତୁମେ ଏବେ ବାହାଘର ଆୟୋଜନରେ ଲାଗିପଡ଼। ସୁରଭି ଭିତରେ ଥାଇ ବାବା ଓ ମାଉସୀଙ୍କର କଥା ଶୁଣୁଥିଲା। ସେ ବୁଝିଗଲା, ମତେ ମଧ୍ୟ ଏକ ନୂଆ ଜୀବନର ଆରମ୍ଭ ପାଇଁ ତନ୍ମନ ଓ ହୃଦୟରୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁଠି ତାକୁ ନେଇ ତା ମାର କଥା ଉଠିଛି, ସେଇଠି ତାକୁ ଜିତିବାର ସେ ମଧ୍ୟ ଦେଖାଇଦବ। ସେ ବି ତା ମା ଲକ୍ଷ୍ମୀର ଝିଅ। ମା, ମୁଁ ତୋ ପଥ ଅନୁସରଣ କରିବି ନିଶ୍ଚୟ, ହେଲେ ତୋ ଭଳି ଦେବୀ ହୋଇପାରିବି କି ନାହିଁ ସନ୍ଦେହ। କାନ୍ଥରେ ଟଙ୍ଗା ହୋଇଥିବା ଫଟୋକୁ ଚାହିଁ ଏସବୁ ବିଳବିଳେଇ ହେଉଥିଲା ସୁରଭି। ଏତିକି ବେଳେ ଥାକ ଉପରେ ନଜର ପଡ଼ିଲା ତାର। ଦେଖୁଛି, ସମୟ ପାଇଲେ ମା ତାର ନାରୀ ଜୀବନ ଉପରେ ଲେଖା ଥିବା ସବୁ ବହି ପଢେ। ସେ ବହି ଥାକ ପାଖକୁ ଗଲା। ବହି ସବୁ ଖେଳାଉ ଖେଳାଉ ଆଖିରେ ପଡ଼ିଲା ନୀଳ ରଙ୍ଗର ମୟୂର ଚୂଳ ଏକ ଡାଏରୀ। ଆଶ୍ଚର୍ଯ୍ୟ ହେଲା ସୁରଭି, ଆରେ, ମା ଡାଏରୀ ବି ଲେଖୁଥିଲା। ସେ ପ୍ରଥମ ପୃଷ୍ଠା ଓଲଟାଇ ଦେଖିଲା, ଲକ୍ଷ୍ମୀଙ୍କର ଫଟୋଚିତ୍ର, ମାଇ ଫାଷ୍ଟ ପ୍ରେଗନେନ୍ସି। ଆଖି ପୋଛି ଆଗକୁ ପଢିବାକୁ ଚେଷ୍ଟା କରୁଥିଲା ସୁରଭି। 2000 ମସିହା ଅଗଷ୍ଟ 15 ତାରିଖ। ସବୁଦିନ ଭଳି ମୁଁ ଆଜି ବି ଠିକ୍ ଭୋର 4ଟାରୁ ମୋର ନିଦ ଭାଙ୍ଗିଥିଲା। ହେଲେ କାହିଁକି କେଜାଣି ଉଠିବାକୁ ଜମାରୁ ଇଚ୍ଛା ହେଉନଥିଲା। ଆଜି ବୋଲି ନୁହେଁ, ଏଇ କିଛି ଦିନ ହେବ ଦେହ ହାତ ମୋର ଭାରି ଦୁର୍ବଳିଆ ଲାଗୁଛି। କୌଣସି କାମରେ ବି ଜମାରୁ ମନ ଲାଗୁନାହିଁ କି ବଳ ପାଉନାହିଁ। କାହାକୁ କିଛି ନ କହି ଘୋଷୁରି ଘୋଷୁରି ସବୁ କାମ କରିବାକୁ ପଡୁଛି। ନାଇଁ, ଭାବେ କି ଆଉ କିଛି ଲାଭ ନାହିଁ, ଯାଉଛି ଏଥର ଉଠିବି। କୁଣ୍ଡରେ କୁଣ୍ଡେ ବାସନ ନେଇ କୂଅ ପାଖରେ ରଖିଦେଇ ଚୁଲିରୁ ପାଉଁଶ କାଢି ଚୁଲି ଚଉକା କଲି। ହେଲେ ମୁଣ୍ଡଟା କାହିଁକି ଆଜି ତଳକୁ ଝାଙ୍କି ଦେଉଥିଲା, ସତେ କି ମୁଁ ପଡ଼ିଯିବି। ନିଜକୁ ବୁଝାଇଦେଲି। ମୁଁ ଦାଣ୍ଡଟା ଓଳେଇବାକୁ ଚାଲିଗଲି। ଓଳେଇବା ସମୟରେ ମତେ କେମିତି ଗୋଟେ ଅନ୍ଧାରୁଆ ଦିଶିଲା। ମୁଣ୍ଡଟା ଝାଇଁ ଝାଇଁ କଲା। ତାପରେ ମୁଁ ଆଉ କିଛି ଜାଣିପାରିଲିନି। ସକାଳ 7ଟା ସୁଦ୍ଧା ମୁଁ ମେଡିକାଲ ଖଟିଆରେ ଥିଲି। ମୋ ଦେହରେ ସାଲାଇନ୍ ଲାଗିଥିଲା। ଧୀରେ ଧୀରେ ମୁଁ ଆଖି ଖୋଲିଲି। ଅବିନାଶ ମୋ ମୁଣ୍ଡ ପାଖରେ ବସିଥିଲେ। ମୋ ଆଖି ଖୋଲିବା ଦେଖି ସେ ମୋ ମୁହଁରେ ହସ ଖେଳାଇ କହିଲେ, ମୁଁ ବାପା ହେବାକୁ ଯାଉଛି, ମାନେ ତମେ ମା। ମୁଁ ତାଙ୍କଠୁ ଏକଥା ଶୁଣି ସରମରେ ଆଖି ବୁଜିଦେଲି। ସେ ହାତ ଉପରେ ହାତ ରଖିଦେଇ କହିଲେ, ଏଣିକି ଆଉ ତୁମର ମନମାନି ଚଳିବ ନାହିଁ। ଏତେ ରାତିରେ ଉଠି ଘର ଗୋଟାକର କାମ ତୁମେ ଏକା ଏକା କରିବାର ଆବଶ୍ୟକ ନାହିଁ। ଏତିକି ବେଳେ କୋଉଠି ଥିଲା କେଜାଣି ମୋ ବୋଉ ଆସି ମତେ କୁଣ୍ଢାଇ ପକେଇ କାନ୍ଦି ପକାଇଲା। ବାହାଘରକୁ 2 ବର୍ଷ ପୁରିଯିବ, ମୋ ଝିଅର କୋଳ ଖାଲି, ଏକଥା ଚିନ୍ତା କରି କରି ରାତିରେ ମତେ ନିଦ ହେଉନଥିଲା। ଡେରିରେ ହେଉ ପଛେ ଠାକୁର ଆଜି ମୋ ଡାକ ଶୁଣିଛନ୍ତି। ଜୋଇଁ ବାବୁ, ତୁମେ ଆଜି ହଁ କରନ୍ତ ତ ମୁଁ ଲକ୍ଷ୍ମୀକୁ କିଛି ଦିନ ପାଇଁ ମୋ ପାଖକୁ ନେଇଯାଆନ୍ତି। ସେଠି ମୋ ପାଖରେ ତାର ଡେଲିଭରି କରି ତୁମ ଘରକୁ ପଠାଇ ଦିଅନ୍ତି। ବୋଉ କଥାରେ ଥଙ୍ଗମଙ୍ଗ ହୋଇ ଅବିନାଶ କହିଲେ, ହଁ ବୋଉ, ଆପଣ ଠିକ୍ କହିଛନ୍ତି ଯେ ଘରେ ବାପା, ବୋଉ, ଭାଇ, ଭାଉଜ ଥାଉ ଥାଉ ମୁଁ ଏକା ଏତେ ବଡ଼ ନିଷ୍ପତ୍ତି ନେବାଟା ଠିକ୍ ହେବନି। ଏ ବିଷୟରେ ମୁଁ ଘରେ କଥା ହେଲା ପରେ ଯାଇ ଆପଣଙ୍କୁ ଜଣାଇବି। ୟାଙ୍କ ଉତ୍ତରରେ ମୁହଁ ଶୁଖିଗଲା ବୋଉର। ମୋ ମୁହଁକୁ ଗାଲକୁ ଆଉଁସି ଦେଇ ମତେ ଗେଲ କରି ପକାଇଲା। ଲୁହଭରା ଆଖିରେ ମତେ କହିଲା, ମା ଲୋ, ଆଜିଠାରୁ ତୁ ଏକା ନୁହେଁ, ତୋ ଭିତରେ ଆଉ ଗୋଟିଏ ନିଷ୍ପାପ ଜୀବନ ଜିଇଁବା ଆରମ୍ଭ କରିଛି। ତୋ ପାଇଁ ନହେଲେ ନାହିଁ, ତା ଖାତିର ତତେ ନିଜର ଯତ୍ନ ନେବାକୁ ପଡ଼ିବ। ତୋର ପ୍ରଥମ ଗର୍ଭ, ତେଣୁକରି ତତେ ଯଥେଷ୍ଟ ସାବଧାନତାର ସହିତ ଚଳିବାକୁ ପଡ଼ିବ। ମୁଁ ମୁରୁକି ହସିଦେଲି। ବୋଉ ତାଙ୍କ ହାତ ଧରି ପକାଇ କହିଲା, ବାବୁରେ, ମୋ ଝିଅ ତୁମକୁ ଲାଗିଲା। ସବୁ କଷ୍ଟ ନିଜ ଭିତରେ ଚାପିଦେବା ପଛେ କାହାକୁ ମୁହଁ ଖୋଲି କିଛି କହିବନି। ଆଉ ଏ ସମୟ ସବୁ ନାରୀଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ଲକ୍ଷ୍ମୀର ଦାୟିତ୍ୱ ନେବା ପାଇଁ ଘରେ ବୋଉ, ଭାଉଜ ସମସ୍ତେ ଅଛନ୍ତି। ଠିକ୍ ହେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ବୋଉର ବ୍ୟସ୍ତତା ମୁଁ ବୁଝିପାରୁଥିଲି। ସେ ଠିକ୍ ଜାଣିଥିଲା ମୁଁ ଅନ୍ୟମାନଙ୍କ ସେବାରେ ବୁଡ଼ି ରହି ନିଜ ପ୍ରତି ଅବହେଳା କରିବି। ସେ ମୋଠୁ ଅଧିକ ପେଟରେ ଥିବା ମୋ ଛୁଆଟିର କଥା ଚିନ୍ତା କରୁଥିଲା। ମୁଁ ତା ହାତକୁ ଭିଡ଼ି ଧରି ତାକୁ ଇଶାରା କଲି, ତୁ ଚିନ୍ତା କରେନି। ମୋ ପାଖରୁ ବିଦାୟ ନେଲା ବେଳେ ତା ଆଖି ଲୁହରେ ଜକେଇ ଆସୁଥିଲା। ତୁମ ଆଖିରେ ଲୁହ ତୁମ ପେଟରେ ପଡୁଥିବା ଛୁଆ ପାଇଁ ହାନିକାରକ। ମୁଁ ଜାଣିଛି, ନିଜ ଇଚ୍ଛାରେ ତୁମକୁ ବାହା ହୋଇ ଘରକୁ ଆଣିଥିବାରୁ ବୋଉ, ବାପା, ଭାଇ, ଭାଉଜ, ଏମିତିକି ନୀରେଶ ମଧ୍ୟ ତୁମକୁ ପସନ୍ଦ କରେ ନାହିଁ। ହେଲେ ତୁମେ ଦେଖିବ, ଆମର ଗୁଲଗୁଲିଆ କଥା କୁହା କଣ୍ଢେଇଟିଏ ଯେତେବେଳେ ଆମ କୋଳରେ ଖେଳିବ, ସେତେବେଳେ ସମସ୍ତେ ତୁମକୁ ଆଦରରେ କୋଳେଇ ନେବେ। ଏ ଖବର ଶାଶୁ ଘରେ ଆନନ୍ଦର ଲହରୀ ଖେଳିଯିବ। ସ୍ୱାମୀଙ୍କର ବିଶ୍ୱାସରେ ଆଶା ମିଶେଇ ଚୁପ୍ ରହିଲି ମୁଁ। ମନ ଭିତରୁ କେବଳ ଏକ ଦୀର୍ଘ ନିଶ୍ୱାସ ବାହାରି ଆସିଲା। 2 ବର୍ଷ ଭିତରେ ଏ ଘର ପାଇଁ। ଏତେ କରି ସୁଦ୍ଧା କେବଳ ଚାକରାଣୀର ଉତ୍ପାତି ଛଡ଼ା ଅଧିକ କିଛି ମିଳିନାହିଁ। ଦେଖାଯାଉ ଏ କୁନି ଅତିଥି ଆଗମନରେ ମୋ ଜୀବନରେ କ'ଣ ପରିବର୍ତ୍ତନ ହେଉଛି। ମେଡିକାଲରୁ ଘରେ ପାଦ ଦେଇଛି କି ନାହିଁ, ଶାଶୁ କହିଲେ, ହଇରେ, ସକାଳୁ ସକାଳୁ ଏମିତି କ'ଣ ହେଲା ଯେ ଆମକୁ କିଛି ନ ଜଣେଇ ତାକୁ ମେଡିକାଲ ଘେନିଗଲୁ? ଖୁସିରେ ଅବିନାଶ ହସି ହସି, ବୋଉଲୋ, ମିଠା ଖା, ତୁ ଜେଜେମା ହେବାକୁ ଯାଉଛୁ। ମୁଁ ଆଗରୁ କେତେ ଥର ହେଇସାରିଲିଣି, ଇଏ କି ନୂଆ କଥା କିରେ? ଡାକ୍ତର ପାଖକୁ ଯିବା କ'ଣ ଦରକାର? ରୋଷେଇ ଘରୁ ବଡ଼ ଯାର କଣ୍ଠ। ହଁ, ତାଙ୍କର କ'ଣ ବା ଦୋଷ? ଏଇ ଫୁଲେଇ ବେହୋସ ହେବାର ବାହାନା କରି ଦାଣ୍ଡ ମଝିରେ ପଡ଼ିଲା ଯେ ବଡ଼ି ଭୋରୁ ଗାଁ ଟୋକା ଯାକ ଆସି ଦାଣ୍ଡ ଦୁଆରେ। ଏଇ ଏକା ନୂଆ ଜନମ କରିବ ତ? ଏସବୁ କେବଳ କାମ ନ କରିବାର ସୂତୁର। ଆଉ କିଛି ଶୁଣିବାକୁ ଧୈର୍ଯ୍ୟ ନଥିଲା ମୋର। ସେଠୁ ଉଠି ଚାହିଁ ତାହିଁ ଟିକେ କଣ ପାଟିରେ ପୂରେଇ ଦେଇ 9ଟା ବେଳକୁ ବିଦ୍ୟାଳୟ ବାହାରି ଯାଆନ୍ତି। ଜାଣନ୍ତି, ପୁଣି କାହିଁକି ନୀରବ ରୁହନ୍ତି ସେ। ଟିକେ ଅସୁବିଧା ହେଲେ ବଡ଼ ଭାଇ ଦୁଇ ପଦ ଶୁଣାଇ ଦିଅନ୍ତି, ତା ସହିତ ସାନ ଭାଇ ମଧ୍ୟ ସୁଯୋଗ ପାଇଯାଆନ୍ତି। ଏଇ ତ ସତେ କି ତୁଠ ପଥର। ବେଳେ ବେଳେ ତାଙ୍କର ଏପରି ଅସହାୟତା ପାଇଁ ଦୁଃଖ ଲାଗେ ତାଙ୍କ ଉପରେ। ଏତିକି ବେଳେ ଶାଶୁଙ୍କର ଡାକ କାନରେ ବାଜିଲା, ଲକ୍ଷ୍ମୀ। ବଡ଼ ଯାଙ୍କର ତାଙ୍କ ଛୁଆର ଖାଇବା କରି ନେଇ ତାଙ୍କ ଘର ଭିତରକୁ ପଶିଗଲେ। ଓହୋ, ମୋ ମୁଣ୍ଡଟା ବୁଲେଇ ପକାଉଛି। ପାଖରେ ମୁଣ୍ଡକୁ ଧରି ଧରି ବହୁତ କଷ୍ଟରେ ଜଳଖିଆ ତିଆରି କରିସାରିଥିଲି। ଦିଅର ପରେଶ ଆସି ଚିଲେଇଲେ, ଖାଇବାକୁ ମିଳିବ ନା ମୁଁ ଉପାସରେ ଚାଲିଯିବି? ମୁଁ ଥାଳିରେ ଖାଇବା ସଜାଡ଼ି ତାଙ୍କ ପାଖରେ ରଖିଦେଲି। ସେତେବେଳକୁ ଅବିନାଶ ଗାଧୋଇ ଆସି ତାଙ୍କର କପଡ଼ା ଖୋଜୁଥିଲେ। ମୁଁ ଉଠି ଆସିଲି, ତାଙ୍କୁ ଜଳଖିଆ ଓ ପାଣି ଗ୍ଲାସ ଦେଲି। ସେ କହିଲେ, ତୁମ ଦେହ ଭଲ ଲାଗୁନି ଯଦି ତୁମେ ରେଷ୍ଟ ନିଅ, ମୁଁ ଆସିଲେ ବୋଉ ସହିତ କଥା ହୋଇ ତୁମକୁ ଘରକୁ ପଠେଇବାର ବ୍ୟବସ୍ଥା କରିବିନି। ମୁଁ ନୀରବ ଥିଲି। ଯଦିଓ ମୋର ବୋଉ ପାଖକୁ ଚାଲିଯିବାକୁ ଇଚ୍ଛା ଥିଲା, ପୁଣି ଅବିନାଶଙ୍କ କଥା ଭାବି ମୁଁ ଚୁପ୍ ରହୁଥିଲି। ବଡ଼ ଯାଙ୍କର ଯୋଉ ପ୍ରକୃତି, ମୁଁ ଗଲା ପରେ ସେ ଅବିନାଶଙ୍କ ଖାଇବା ପିଇବା ଦାୟିତ୍ୱ ଜମା ବୁଝିବେ ନାହିଁ। ବିଚାରା ଏ ବହୁତ ହଇରାଣ ହେବେ। ତେଣୁକରି ଚାହିଁକି ସୁଦ୍ଧା ମୁଁ ଯିବା ପାଇଁ ଇଚ୍ଛା କରୁନଥିଲି। ମନ କଥା ମନରେ ରଖି ମୁଁ କହିଲି, ହଉ, ମତେ ଅସୁବିଧା ହେଲେ ମୁଁ କହିବି, ତୁମେ ବ୍ୟସ୍ତ ହୁଅନି, ସ୍କୁଲ ଯାଅ। ସେ ଗଲା ପରେ ଶାଶୁ ମତେ ଦେଖାଇ ଦେଖାଇ କହୁଥିଲେ, ମୁଁ ପାଞ୍ଚ ପାଞ୍ଚଟା ଛୁଆକୁ ଏଇ ଗର୍ଭରେ ଧରି ଶାଶୁ ଶ୍ୱଶୁର ସମେତ ଦିଅର ନଣନ୍ଦ ସମସ୍ତଙ୍କର ଅଳି ଅଝଟ ସବୁ ସହିଛି। ଛୁଆକୁ ପେଟରେ ଧରିକି କୋଷେ ବାଟ ମୁଣ୍ଡରେ ମୁଣ୍ଡେଇ ଗରା ମାଠିଆ ପାଣି ବୋହିଛି। ଶାଶୁ ଶ୍ୱଶୁରଙ୍କ ମୋଡ଼ା ଘଷା ଏଇ ହାତରେ କରିଛି। ଗୋଟିଏ ପରେ ଗୋଟିଏ ଛୁଆକୁ ଜନ୍ମ କରି ଏକା ଏକା ସେମାନଙ୍କୁ ଲାଳିଛି ପାଳିଛି। ଆଉ ଆଜିକାଲିକା ବୋହୂମାନଙ୍କର ଟିକେ କ'ଣ ହୋଇଗଲେ ସ୍ୱାମୀକୁ ଫୁସଲେଇ ଫାସଲେଇ ସିଧା ଡକ୍ଟରଖାନା। ମୁଁ ଜାଣିଥିଲି ସମସ୍ତେ ଯାଇସାରିଲେ ଶାଶୁ ଏକଥା ମୋତେ ନିଶ୍ଚୟ ଶୁଣାଇବେ। ସବୁଦିନ ଭଳି ତାଙ୍କ କଥା ଶୁଣି ମଧ୍ୟ ନ ଶୁଣିଲା ଭଳି ମୁଁ ସବୁ କାମରେ ଲାଗିଗଲି। ବଡ଼ ଯା ମୁହଁ ଫୁଲେଇ କଥା ହେବା ବନ୍ଦ କରିଦେଇଥିଲା। ସେ ଚାହୁଁନଥିଲେ ମୋର କିଛି ପିଲାପିଲି ହେଉ। ଆଗରୁ କହୁଥିଲେ, ମୋର ଏଇ ତିନୋଟି ପିଲା ଘର ପାଇଁ ଯଥେଷ୍ଟ, ମୋ ଛୁଆ କଣ ତୋର ନୁହେଁ? 2 ବର୍ଷ ବିତି ଯାଇଥିଲା ବାହାଘରକୁ, 2 ବର୍ଷ ବିତି ଯାଇଥିଲା। ସେମାନେ ଭାବୁଥିଲେ ମୋର ଆଉ ପିଲା ଛୁଆ ହେବ ନାହିଁ। ଏମିତି ଏକ ଖବର ପାଇ ସେମାନଙ୍କୁ ଝଟକା ଲାଗିଥିଲା। ସେଦିନ ସକାଳୁ ଉଠି ପବିତ୍ର ପାଣି ପକାଇ କୂଅ ମୂଳରେ ବାସନ ତକ ଧୁଆଧୁଇ ଆରମ୍ଭ କରୁଛି। କାହାର ସ୍ପର୍ଶରେ ମୁଁ ଚମକି ପଡ଼ିଲି। ବୋଉ, ତୁ ଏତେ ସକାଳୁ? ମୋ ହାତରୁ ବାସନ ଛଡ଼ାଇ ଦେଇ ବୋଉ ତା ଲୁଗା କାନିରେ ମୋ ହାତକୁ ପୋଛି ପକାଇଲା। କୂଅ ପାଖରେ ପଡ଼ିଥିବା ଏକ ପଥର ଉପରେ ମତେ ବସାଇ ଦେଇ, ତୁ ଏଠି ବସ୍, ମୁଁ ଏସବୁ ସଙ୍ଗେ ସଙ୍ଗେ ଧୋଇ ଦଉଛି। ମୁଁ ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ଚାହିଁ ରହିଥାଏ। ସେ ବାସନ ମାଜିବାକୁ ଲାଗିଲା। ହେଲେ ବୋଉ, ତୁ କହିଲୁ, ଏତେ ସକାଳୁ କେମିତି କଣ କେମିତି ଚାଲି ଆସିଲୁ? ମୁଁ ପଚାରିଲି। ଏ କଥା କହନା ଲୋ ମା, କାଲି ସଞ୍ଜ ବେଳଠୁ ତୋ କଥା କାହିଁ ଭାରି ମନେ ପଡୁଥିଲା, ଆଉ ରାତିରେ ତତେ ସ୍ୱପ୍ନ ଦେଖିଲି, ତୋ ଦେହ ଭଲ ନାହିଁ, ଆଉ ମୋ ମା ମତେ ମନେ ପକାଇ ଭାରି କଷ୍ଟ ପାଉଛି। ସେଇଠୁ ମୁଁ ଆଉ ରହିପାରିଲିନି, ଚାଲି ଆସିଲି ତତେ ଟିକେ ଦେଖିବି ବୋଲି। ଆଖି ପିଛୁଳାକେ ବୋଉ ସବୁତକ ବାସନ ଧୋଇଦେଲା। କୁଣ୍ଡ ଭର୍ତ୍ତି ବାସନ ସବୁ ଉଠେଇଲା ବେଳକୁ ସେ କହିଲା, ତୁ ଚାଲ ଆଗ, ମୁଁ ଏସବୁ ନେଇଯାଉଛି। ଏଣିକି ଆଉ ଭାରି ଜିନିଷ ଉଠେଇବା ତୋ ପାଇଁ ଠିକ ନୁହେଁ। ପ୍ରତ୍ୟେକ ନାରୀ ଜୀବନର ଗର୍ଭଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ବିଲକୁଲ ସାବଧାନତା ଅବଲମ୍ବନ କରିବା ଉଚିତ। ତୁ ଅନ୍ୟମାନଙ୍କ କଥା ବୁଝୁ ବୁଝୁ ନିଜକୁ ଭୁଲି ଯାଉଛୁ। ଯାହା ହେଲା ହେଲା, ଆଉ ନୁହଁ। ମୁଁ ଅବିନାଶ ସହିତ କଥା ହୋଇ ଆଜି ତତେ ଏଇଠୁ ନେଇଯିବି। ମୁଁ ତା ବ୍ୟସ୍ତତା କମେଇବା ପାଇଁ କହିଲି, ତୁ ବି ନା ବୋଉ ଅଧିକ ଭାବୁକ ହୋଇଯାଉଛୁ। ହଉ ଚାଲ, ଘରେ ବସି କଥା ହେବା। ମୁଁ ଆଗରେ ଘର ଭିତରକୁ ପଶିଗଲା ବେଳକୁ ବଡ଼ଯା ଶାଶୁଙ୍କୁ କହୁଥିଲେ, ଛୁଆ ହେବା ବାହାନାରେ ମାକୁ ଡକେଇ ଦେଇ କାମରେ ଲଗେଇ ଦେଲାଣି। ବାରିପଟେ ମା ଝିଅଙ୍କର ବାସନ ମଜିବା ସହିତ ଗପ ଆସର ଚାଲିଛି। ଏମିତିକା ଲୋକ କେଜାଣି ସକାଳୁ ସକାଳୁ କିଏ କଣ ବନ୍ଧୁ ଘରକୁ ଯାଆନ୍ତି? ମୋ ଉପରେ ଆଖି ପଡ଼ିବାରୁ ବଡ଼ଯା ଚୁପ୍ ହୋଇଗଲେ। ବୋଉ ଶାଶୁଙ୍କ ଉଦ୍ଦେଶ୍ୟରେ ସମୁଦୁଣୀ କେମିତି ଅଛ କହି ଶାଶୁଙ୍କୁ ଜୁହାର ହେଲା। ଶାଶୁଙ୍କ ଅଭିମାନ ଭରା ବାକ୍ୟ, ହଁ ବଞ୍ଚିଛି ତ ବୋଉକୁ ଆଉ କିଛି ଶୁଣିବାକୁ ନ ପଡୁ, ସେଥିପାଇଁ ମୁଁ ତାକୁ ଘର ଭିତରକୁ ନେଇଗଲି। ଆଲୋ ମା, ତୋ ଶାଶୁ ଏମିତି କାହିଁକି କହିଲେ? ସବୁ ଭଲ ତ? ମୁଁ କହିଲି, ହଁ ବୋଉ, ସବୁ ଭଲ ଯେ, ତାଙ୍କ ଦେହ ଆଜିକାଲି ଆଉ ଭଲ ରହୁନି ତ, ସେଥିପାଇଁ ସେ ଏପରି ଚିଡ଼ଚିଡ଼ା ହୋଇଗଲେଣି। ଯେତେ ଯାହା ହେଲେ ବି ଶାଶୁ ଘର, ସବୁ କଥା ଘୋଡ଼େଇବାକୁ ଚିନ୍ତା କରେ। କହିବାକୁ ଚାହୁଁନଥିଲି, ହେଲେ ନ ଦେଖି ନ ଶୁଣି ସେ ସବୁ ଆପେ ଆପେ ଜାଣିଯାଏ କେଜାଣି କେମିତି। ଏତିକି ବେଳେ ଅବିନାଶକୁ ବୋଉ ମତେ ତା ସାଥିରେ ନେଇଯିବା କଥା କହିଲେ, କିନ୍ତୁ ଅବିନାଶ ଥଙ୍ଗମଙ୍ଗ ହୋଇ ଏ ବିଷୟରେ କଥା ହେବା କହି ଗାଧୋଇ ଚାଲିଗଲେ। ମୁଁ ଚାହୁଁନଥିଲି ବୋଉ ଏଠି ରହୁ, କାରଣ କରୁଥିବା କାମ ଓ ଅନ୍ୟମାନଙ୍କର ଚାଲିଚଳନ ଦେଖିଲେ ତା ମନ ଆଘାତ ହେବ। ମା ଲୋ, ତୋ ନିଜ ପ୍ରତି ଟିକେ ନଜର ଦେ। ଗଲାବେଳେ ବୋଉ ଆଖିରେ ଆଖିଏ ଲୁହ। ଦେଖୁ ଦେଖୁ 7 ମାସ ଚାଲିଗଲା। ମୋର ଆଜି 7 ମାସ ଆରମ୍ଭ ହେଲା। ବୋଉ ପିଠା ମିଠା ସମେତ ମୋର ସମସ୍ତ ପ୍ରିୟ ଖାଇବା ଜିନିଷ ଧରି ଆସିଛି। ବୋଉ, ଏତେ ସବୁ ତୁ କେତେବେଳେ ତିଆରି କଲୁ? ରାତି 2ଟାରୁ ଉଠିଲିଣି। ଆଲୋ ମା, ମୁଁ ଏସବୁ କଣ ଏକା କରିଛି କି? ତୋ ସାନ ଖୁଡି, ସାନ ଭାଉଜ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ମତେ ଯୋଉ ଏତେ ଭଲ ପାଆନ୍ତି, ତାଙ୍କୁ ଦେଖି ଆସିବାକୁ ମନ ଯାହା ଛଟପଟ ହଉଥିଲା। ଆଉ ଏ ସୁଯୋଗ କିଏ ହାତ ଛଡା କରେ? ଶାନ୍ତି ଭାଉଜ ଠାରୁ କଥା ଛଡେଇ ସାନ ଖୁଡି କହିଲେ, ହଁ ଲୋ, ଯାହା କହିଲୁ, ଲକ୍ଷ୍ମୀ ଭଳିଆ ଝିଅ ଆମ ଖଣ୍ଡମଣ୍ଡଳରେ କାହିଁ? ଥାଉ ଖୁଡି, ମୁଁ ଏତେ ଭଲ ନୁହଁ, ହସି ହସି କହିଲା ଲକ୍ଷ୍ମୀ। ସଭିଙ୍କୁ ଖଟ ଉପରେ ନେଇ ବସାଇ ଦେଲା। ଏତିକି ବେଳେ ଅବିନାଶ ଆସିଲେ, ହାତରେ ସରବତ ଗ୍ଲାସ କେତୋଟି। ତାଙ୍କୁ ଦେଖି ବୋଉ ଉଠିଗଲା। ତମେ କାହିଁକି ଏତେ କଷ୍ଟ କଲ? ମୁଁ ଯାଇ ଆଣିଥାନ୍ତିନି? ନାଇଁ ବୋଉ, ସେମିତି କିଛି ନାହିଁ। ଲକ୍ଷ୍ମୀ ତ ବେଶୀ ଚାଲି ବସି ପାରୁନାହାନ୍ତି, ଆଉ ଭାଉଜ ରୋଷେଇ ଘରେ ବ୍ୟସ୍ତ। ବୋଉ ତ ଜାଣିକରି ଦେହ ଖରାପ, ସେଥିପାଇଁ ମୁଁ ନେଇ ଆସିଲି। ବୋଉ ୟାଙ୍କ ହାତରୁ ସରବତ ନେଇ ଭାଉଜ ଓ ଖୁଡ଼ିଙ୍କୁ ଦେଲା। ଆମେ ମିଶି ଗପସପ କରିଥାଉ। ବୋଉ ଓ ଅବିନାଶ କିଛି କଥା ହୋଇ ବାହାରକୁ ଗଲେ। ବୋଧେ ବୋଉ ଓ ବଡ଼ ଯାଆଙ୍କୁ ସ୍ୱାଦ ଭାର ଖୋଲି ରଖିବାକୁ କହିବେ। କିଛି ସମୟ ପରେ ଶାଶୁ ଆସି ଆମ ପାଖରେ ବସିଲେ। ତାପରେ ବଡ଼ ଯା ଅବିନାଶ ଯାଇ ସାନ ଶାଶୁ ତାଙ୍କ ବୋହୂକୁ ଡାକିଲେ। ପାଖରୁ ପଡ଼ୋଶୀ ଯା 2 3 ଜଣ ଆସିଲେ। ଏଥର ବିଧି ମୁତାବକ ମତେ ସମସ୍ତେ ସବୁଥିରୁ କିଛି କିଛି ଖୁଆଇଦେଲେ। ବୋଉ ହାତ ତିଆରି ଦୁଦୁରା ପିଠା ଆଉ ନଡ଼ିଆ ପୁର ଦିଆ ମଣ୍ଡା, ଆହା, ଖାଇଲା ବେଳେ ମୋ ଆତ୍ମା ତୃପ୍ତି ହେଉଥିଲା। ତା ସହିତ ମୋ ଧନ ବି ଭାରି ଖୁସି ଥିଲା। ମୋ ପେଟ ଭିତରେ ତା ଗୋଇଠା ମାରାକୁ ତା ଖୁସି ମୁଁ ଅନୁଭବ କରୁଥିଲି। ମୋ ପସନ୍ଦର ସ୍ୱାଦିଷ୍ଟ ଖାଇବା ମନ ଭରି ଖାଇଲା ବେଳେ ସେ ତାକୁ ଗ୍ରହଣ କରି ମୋ ପେଟ ଭିତରେ ଗୋଡ଼ ବାଡ଼େଇ ହୋଇ ଖେଳୁଥିଲା। ମୁଁ ଆନନ୍ଦରେ ଆତ୍ମାହରା ହୋଇ ଗୋଟେ ପରେ ଗୋଟେ ଖାଇ ଚାଲିଥିଲି। ବୋଉ ଆସିବ ବୋଲି ବୋଧେ ମତେ ଆଜି ଭାରି ଭୋକ ହେଉଥିଲା। ଅଲଗା କିଛି ଖାଇବାକୁ ଇଚ୍ଛା ଥିଲା, ତାହା ପୂରଣ ହୋଇଯାଇଥିଲା। ବୋଉ, ଖୁଡ଼ି ଓ ଭାଉଜଙ୍କ ସହିତ କିଛି ସମୟ ମନ ଖୋଲି ହସିଲି, ବହୁତ ସାରା କଥା ହେଲି। ମନ ଭିତରଟା ଭାରି ହାଲକା ଲାଗୁଥିଲା। ମନେ ମନେ ଭାବୁଥିଲି, ଏମାନେ ସମସ୍ତେ ମୋ ପାଖରେ ଏମିତି ରହିଯାଆନ୍ତେ କି ଚିର ସୁଖ ଲାଭ କରନ୍ତି। ହେଲେ ମୁଁ ଜାଣିଛି ଏସବୁ କେବେ ସମ୍ଭବ ନୁହେଁ। ଉପରେ କଥା ହେଉଛନ୍ତି, ହେଲେ ଭିତରେ ଶାଶୁ ଓ ଯାଆଙ୍କର ମନ ଜାଣିଛି। କାହିଁକି କେଜାଣି ସେମାନଙ୍କର ମୋ ପ୍ରତି ଏତେ ରୋଷ। ଯେତେ ଯାହା କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ମନ ଜିତିବାରେ ସଫଳ ହୋଇପାରି ନାହିଁ ମୁଁ। ବସିଲେ, ଶୋଇଲେ, ଖାଇଲେ, ପିଇଲେ ସେମାନେ ମୋତେ ପ୍ରତ୍ୟେକ କଥାରେ ଉଲୁଗୁଣା ଦିଅନ୍ତି, ମୋତେ ଦେଖାଇ ଶିଖାଇ କୁହନ୍ତି। ମନେ ମନେ ଭାବେ ମୋର ବୋଧେ କେଉଁଠି କିଛି ଭୁଲ ରହିଯାଇଛି, ସେଥିପାଇଁ ସେମାନଙ୍କର ମୋ ପ୍ରତି ଘୃଣା ଭାବ ରହିଛି। ଆଜି ମୋ ପାଇଁ ମୋ ବୋଉ ଏତେ ସବୁ ସ୍ୱାଦ ଭାର ନେଇକରି ଆସିଛି, ତଥାପି ତାଙ୍କ ମନରେ ସରାଗ ନାହିଁ। ବୋଉ ଏଥର ମୋ ଶାଶୁ ଓ ଯାଆଙ୍କୁ ଧରି ବହୁତ କାନ୍ଦିଲା। ଲକ୍ଷ୍ମୀ ତୁମକୁ ଲାଗିଲା ସମୁଦୁଣୀ ଝିଅ ଲାଗିଲା ତୁମକୁ, ଯାଆଙ୍କୁ ଧରି ତୋର ସେ ସାନ ଭଉଣୀଟା, ତାର ଭଲ ମନ୍ଦ ବୁଝୁଥିବୁ। ମାର ଡାଏରୀରେ ଏକବାର ହଜି ଯାଇଥିଲା ସୁରଭି। ଏତିକି ବେଳେ ବାହାର ଗେଟ୍ରେ ଖଟଖଟ ଶବ୍ଦ ଶୁଣି ଚମକି ପଡ଼ିଲା ସେ। ରାତିଟାରେ କିଏ ଅବା ହୋଇପାରେ? ଡାଏରୀକୁ ତକିଆ ତଳେ ରଖିଦେଇ ଉଠି ବସିଲା ସେ। ଘୃଣାରେ ଅବିନାଶ କହୁଥିଲେ, ତୁ ଏଠି କାହିଁକି? ଆମେ ତୋର କିଏ? ସୁରଭି ମନରେ ଆଶଙ୍କା, କିଏ ଆଉ ହୋଇପାରେ? କାହାକୁ ଏପରି ବାବା କହୁଛନ୍ତି? ଜେଜି ଆଖିରେ ଆଖିଏ ଲୁହ ନେଇ ସେ ସୁରଭିକୁ କୁଣ୍ଡେଇ ଧରି କାନ୍ଦିବାକୁ ଲାଗିଲା। ଅଲକ୍ଷଣୀ ମତେ ଏଠିକି ଛାଡୁନି ଲୋ, ସେଥିପାଇଁ ମୁଁ ରାତି ଅଧରେ ଚାଲି ଆଇଲି। ମୁଁ ତୋ ପାଖରେ ରହିବିରେ ଅବିନାଶ, ତୁ ଏକଥା ତୋ ବଡ ଭାଇକୁ କହ। ମତେ ଭାରି ହନ୍ତସନ୍ତ କରୁଛି ସେ। ମୋ ଗେଲିର ଆଜି ନିର୍ବନ୍ଧ ହେବା କଥା ଶୁଣି ମୋ ମନଟା ଅଥୟ ହେଉଥିଲା। ସେ ମତେ ଗୋଡେଇ ଗୋଡେଇ ଜଗିଛି। ମୁଁ ଦିନରେ ଟିକେ ତୁମମାନଙ୍କ ସହିତ କଥାଭାଷା ହୋଇପାରୁନାହିଁ। ଜାଣିଛୁ ଅବି, ଛୁଆ ଦୁଇଟିକୁ ଦେଖିଲେ ମୋ ହୃଦୟ ଫାଟି ଯାଉଛି। ସେଥିପାଇଁ ମୁଁ ରାତି ଅଧରେ ଧାଇଁ ଆସିଛି ରେ। ମତେ ଯାହା ଦଣ୍ଡ ଦେବାର ଅଛି ଦେ। ସେ ନଉଛୁଣା ଜମ ମତେ ନ ନେଇ ମୋ ଲକ୍ଷ୍ମୀ ପ୍ରତିମାକୁ ଯାହା ନେଇଗଲା। କହୁ କହୁ ଜେଜେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଅବିନାଶଙ୍କ ଗାଲକୁ ଆଉଁସି ଦେଇ, ଧନରେ ମତେ କ୍ଷମା କରିଦେ। ଜେଜିର ଅନୁତାପର ଲୁହ ବୋଧେ ବାବାଙ୍କୁ ତରଳିବାକୁ ବାଧ୍ୟ କରୁଥିଲା। ଯେତେ ହେଲେ ମା ପରା। କହିଲେ, ଏତେ ଦିନ ଯାଏଁ କୋଉଠୁ ଥିଲୁ ବୋଉ ତୁ? ମୋ ଲକ୍ଷ୍ମୀ ଯେତେବେଳେ ତୁମମାନଙ୍କର ଗଞ୍ଜଣା ସହି ସହି ଆଜି ଦୁନିଆରୁ ବିଦାୟ ନେଲା, ସେତେବେଳେ ତୋର ଏ ପୁଅଟା ବଞ୍ଚିଛି ବୋଲି ତୋର ମନେ ପଡ଼ିଲା? ଯେଉଁଦିନ ମୋ ଲକ୍ଷ୍ମୀ ଯେତେବେଳେ ଆମ ବାପା ଛୁଆଙ୍କୁ ନିରାଶ କରି ଛାଡ଼ି ଚାଲିଗଲା, ସେତେବେଳେ ତୁ ପରା ଭାଇ ଭାଉଜଙ୍କ ସହିତ ମିଶି ଅଲଗା ହୋଇଗଲୁ। ସେତେବେଳେ ମୋ କଥା ଛାଡ଼, ମୋ ଛୁଆ ଦୁଇଟା କଥା କେବେ ଥରେ ମନେ ପକାଇଥିଲୁ? ମୋ ଛୁଆ କେମିତି ବଞ୍ଚିଛୁ ଥରେ ଭାବିଲୁ? ଆଉ ଆଜି ଏତେ ଦିନ ପରେ ତୋର ହଠାତ୍ କାହିଁକି ଆମ ମାନଙ୍କ କଥା ମନେ ପଡ଼ିଗଲା, ତାହା ପୁଣି ରାତି ଅଧରେ? ଧନ, ମୁଁ ଜାଣିଛି ମୁଁ ଅଲକ୍ଷଣୀ, ସବୁ ଭୁଲ କରିଛି, ଯାହାର କି ପ୍ରାୟଶ୍ଚିତ କରିବାକୁ ମୋ ପାଖରେ ଆଉ ବଳ ବୟସ ନାହିଁ। ସାରୁ ପତ୍ରରେ ଢଳ ଢଳ ସମ ମୋର ବୟସ କେତେବେଳେ ଯେ ଢଳି ପଡ଼ିବ ସେ କଥା କିଏ କହିବ? ହେଲେ ଗଲା ପରେ ସେ ତା ପାଖକୁ ମତେ ନେଇଗଲା। ସେତେବେଳେ ମୁଁ ସେ ବଡ଼ ବୋହୂର ଅସଲ ଚେହେରା ମୋ ସାମ୍ନାକୁ ଆସିଲା ଆଉ ଧୀରେ ଧୀରେ ମୁଁ ମୋ ଭୁଲ ବୁଝିପାରିଲି। ସବୁ ଶୁଣି ସେତେବେଳେ ନୀରବ ଥିଲେ ଅବିନାଶ। ଏଥର ସୁରଭିର ଓଠରେ ହାତ ମାରିଦେଇ ତା ମଥାକୁ ଟିକେ ଚୁମିଦେଲା। ତୋ ବାପାଙ୍କୁ ଟିକେ ବୁଝେଇ ଦେଲୋ ମା, ମୁଁ ମୋ ଭୁଲ ବୁଝି ସାରିଛି। ମତେ ତୋ ବଡ଼ ମା ଭଲସେ ଗଣ୍ଡାଇ ଖାଇବାକୁ ମଧ୍ୟ ଦଉନାହିଁ। ତା ପାଖରେ ଦିନ ରାତି ମୋର କେବଳ କାନ୍ଦି କାନ୍ଦି ହିଁ କଟୁଛି। ମତେ କାହା ସହିତ ଟିକେ କଥା ହେଲେ କରେଇ ଦେଉନି। ସବୁବେଳେ ସେଇ ଘରଟା ଭିତରେ ପଡି ରହିବାକୁ ବାଧ୍ୟ କରୁଛି। ବନ୍ଦ କର ବୋଉ, ଏସବୁ ତାକୁ କାହିଁକି କହୁଛୁ? ସେ ଏସବୁ ଶୁଣି କଣ କରିବ? ଯାହା ତମେ ମାନେ ମୋ ଲକ୍ଷ୍ମୀ ପ୍ରତି କରିଥିଲ, ମୁଁ କେବଳ ବାପାଙ୍କ ମୁହଁକୁ ଚାହିଁ ଘର ଭାଙ୍ଗିଯିବା ଭୟରେ ମୋ ଲକ୍ଷ୍ମୀ ପ୍ରତି ଅନ୍ୟାୟକୁ ମୁଁ ମୁଣ୍ଡ ପୋତି ସହିବାର ଫଳ ଆଜି ଭୋଗ କରୁଛି। ତୁମର ସବୁ ସହି ସହି ବିଚାରୀ ଅକାଳରେ ଚାଲିଗଲା, ମୋ ସଂସାର ଭାସିଗଲା। ଅବିନାଶଙ୍କ କଥାକୁ ରୋକିଦେଇ ସୁରଭି କହିଲା, ଥାଉ ବାବା, ଜେଜେ ଯେତେବେଳେ ତାଙ୍କ ଭୁଲ ବୁଝିପାରିଛି, ତା ଉପରେ ଆଉ ରାଗି କରି କିଛି ଲାଭ ନାହିଁ। ଅନୁତାପ ହିଁ ସର୍ବଶ୍ରେଷ୍ଠ ଦଣ୍ଡ। ତା ଛଡ଼ା ଜେଜେ ଉପରେ ରାଗିଲେ ଆମ ମା ତ ଆଉ ଫେରି ଆସିବ ନାହିଁ। ଆମ ମା ଯେତେବେଳେ ଛାତିରେ ପଥର ରଖି ଏମାନଙ୍କର ଅତ୍ୟାଚାର ସହିଯାଇଛି, ଆମେ କାହିଁକି କ୍ଷମା ଦେଇପାରିବା ନାହିଁ? ଏଠି ତୁମ ବୋଉର କଥା ନୁହେଁ, ଜଣେ ଶରଣାଗତକୁ କ୍ଷମା ଦେବା ହିଁ ପ୍ରକୃତ ମଣିଷ ପଣିଆର ପରିଚୟ। ଅବିନାଶ ଆବାକ ହୋଇ ସୁରଭିର ମୁହଁକୁ ଚାହିଁ ରହିଥିଲେ। ମନେ ମନେ ଭାବୁଥିଲେ, ଏ ମୋ ଝିଅ ସୁରଭି ନା ତାର ମା ଲକ୍ଷ୍ମୀ ଏକଥା କହୁଛି? ଲକ୍ଷ୍ମୀ, ଆସ ଆସ, ଥରେ ଦେଖିଯାଅ ତୁମ ଝିଅକୁ। ଅବିକଳ ତୁମ ଗୁଣଚର୍ଯ୍ୟାକୁ ନେଇ ବଡ଼ ହୋଇଛି। ହଉ ବୋଉ, ତୁ କଣ କହୁଛୁ କହ, ତୁ ମୋ ପାଖରେ ରହିବୁ ତ? ସୁରଭି ଭାବୁଥିଲା, ମା ତୁ ସିନା ସମସ୍ତଙ୍କୁ ଯୋଡ଼ି ରଖିବାକୁ ଏତେ ସବୁ ଅସହ୍ୟ ଯନ୍ତ୍ରଣା ଏକା ଏକା ପିଇଗଲୁ, ହେଲେ ତୋଠୁ ଜନ୍ମ ହେଇଥିଲେ ମଧ୍ୟ ମୁଁ ଏପରି ଅନ୍ୟାୟ ସହିପାରିବି ନାହିଁ। ମତେ ଭଲ ପାଉଥିବା ମଣିଷକୁ ମୁଁ ଭଲ ପାଇବା ଅଜାଡ଼ି ଦେବି, ଆଉ ମତେ ଘୃଣା କରୁଥିବା ମଣିଷକୁ ମୁଁ ଘୃଣାରେ ପୋତି ପକାଇବି। ଆରେ ପିଲେ, ଏଥର ଶୋଇଯାଅ, ରାତି ବହୁତ ହେଲାଣି। ସୁରଭି ଓ ଶୁଭମ ନିଜ ନିଜ ଶୋଇବା ଘରକୁ ଚାଲିଗଲେ। ସୁରଭି ଆଖିରେ ନିଦ ନଥିଲା। ତାପରେ ମାଙ୍କର କଣ ହେଲା ଜାଣିବା ପାଇଁ ସେ ଡାଏରୀର ପୃଷ୍ଠା ଓଲଟାଇଲା। ଆଉ କିଛି ଦିନ ଗଲେ ଆସିବ। ଏଇ ସମୟରେ ନିଜ ଲୋକଙ୍କର ଉପସ୍ଥିତି ଭାରି ଭଲ ଲାଗୁଛି। ଅବିନାଶ ଯେତିକି ସମୟ ରୁହନ୍ତି ଭାରି ଭଲ ଲାଗେ। ଶାଶୁ ଓ ଯା ସବୁବେଳେ ମୁହଁ ଫୁଲେଇ ରୁହନ୍ତି, ସେଥିପାଇଁ ଜମା ଭଲ ଲାଗେ ନାହିଁ। କଥାଟିଏ ପଚାରିଲେ ମୁହଁ ଆଡ଼େଇ ଚାଲିଯାଆନ୍ତି। ଆଲୋ ଲକ୍ଷ୍ମୀ, ତୁ ଟିକେ ତୋ ଅଳସପଣ ଛାଡ଼େ। ବଡ଼ର ଦେହ ଭଲ ନାହିଁ, ସେ ତା ବାପା ଘରକୁ ଯିବ ବାହାରିଛି। ଆଉ ଏ ରୋଷେଇବାସ କିଏ କରିବ? ଦୁଇ ଦୁଇଟା ବୋଉ ଥାଉ ଥାଉ ଚା ଟୋପେ ମିଳୁନାହିଁ ଆମକୁ। ସବୁ ଆମ ଭାଗ୍ୟ। ମୁଁ ତ ପୁଣି ତିନି ତିନିଟା ଛୁଆ ଜନ୍ମ କରିଥିଲି, ଆଉ ସେ ବଡ଼ ତ ସେଇଆ, ଏକା ଏକା ପୁଣି ରୋଷେଇ ବାସ ଛୁଆ ଜଞ୍ଜାଳ ସବୁ ତ କରୁଥିଲା। ଆଉ ଏ ତୋର କଣ ନୂଆ ଫେଉ? ମୁଁ ସବୁ ଚୁପଚାପ ଶୁଣୁଥିଲି ଏବଂ ଚା ଜଳଖିଆ କରିଦେଇ ମୁଁ କଷ୍ଟରେ ସବୁ କଲି। ଶ୍ୱଶୁର ଆଜି ଭାଇଙ୍କୁ ବହୁତ କଥା କହିଗଲେ, ଜଲ୍ଦି ତୋ ସ୍ତ୍ରୀ ଆସୁ, ଏପଟେ ସାନ ବୋହୂର ସମୟ ଆସି ହେଇଗଲାଣି। ଆଜି ଏପ୍ରିଲ 10 ତାରିଖ। ସବୁଦିନ ଭଳି ମୁଁ ସକାଳୁ ଉଠିଲି, କିନ୍ତୁ ଆଜି କିଛି ଅଜୀବ ଅନୁଭବ ହେଉଥିଲା। କାହ୍ନାର ମୂର୍ତ୍ତି ସତେ ଯେପରି ମୁରୁକି ମୁରୁକି ହସୁଥିଲା, ସତେ କି ଯେପରି ସେ ମତେ କିଛି କହୁଥିଲା। ମୁଁ ଆଉ ରୋଷେଇ ଶାଳକୁ ଗଲି ନାହିଁ। ଗାଧୋଇ ପାଧୋଇ ଆସି ପୂଜା ସାରି ଗୀତା ପଢିଲି। କିଛି ସମୟ ଠାକୁର ପୂଜାରେ ନିଜକୁ ହଜାଇ ଦେଲି। ଅବିନାଶ ମନା କରିଥିଲେ, ତୁମର ଆଉ ରୋଷେଇ କରିବା ଦରକାର ନାହିଁ, କାରଣ ବଡ଼ ଯା ଆସିଲେଣି, ସେମାନେ ରୋଷେଇ କରନ୍ତୁ। ଏସବୁ ଶ୍ୱଶୁରଙ୍କ ଆଦେଶ ହୋଇଛି। କାଲି ମୁଁ ସକାଳୁ ଉଠିଲା ବେଳକୁ ବାପା ବୋଉଙ୍କୁ କହୁଥିବାର ମୁଁ ଶୁଣିଥିଲି, ତୁମେ ବି ତ ଜଣେ ନାରୀ, ଲକ୍ଷ୍ମୀ ଏବେ ଆସନ ପ୍ରସବ, ଏଇ ସମୟରେ ତୁମକୁ ତାର ଜରୁରତ ଅଛି। ତୁମେ ଯୋଉ ବଡ଼ ବୋହୂ କଥାରେ ଉଠପସ ହେଉନ, ଦିନେ ପସ୍ତେଇବ। କାହିଁକି ଭୁଲି ଯାଉଛ ବର୍ଷ ବର୍ଷ ଧରି ସେଜରେ ପଡ଼ିଥିବା ଲୋକ ଯେ ଲକ୍ଷ୍ମୀ ମାର ହାତ ସ୍ପର୍ଶରେ ଉଠି ବସିଲା, ଆଜି ସେଇ ଲୋକ ଏସବୁ ଭୁଲି ତାର ଅସମୟରେ ତାକୁ କଷ୍ଟ ଦେଉଛି। ଯିଏ ବାହା ହୋଇ ଆସୁ ଆସୁ ଦିନ ରାତି ତୁମର ସେବା କରି ତୁମକୁ ସୁସ୍ଥ କଲା, ତୁମେ ତା ପ୍ରତି ଆଜି ଅନ୍ୟାୟ କରୁଛ। ଧର୍ମ ତୁମକୁ ସହିବ ତ? ବୋଉ ନୀରବ ଥିଲା। ଆଜି ଏପ୍ରିଲ 15 ତାରିଖ। 3 ଦିନ ଧରି ମେଡିକାଲରେ ରହିବା କାରଣରୁ ମୋର ଡାଏରୀ ଲେଖା ଅଧା ଥିଲା। ଆଜିର ସକାଳ ମୋ ପାଇଁ ଆନନ୍ଦ ଆଣି ଆସିଲା। ମୋ ପରୀକୁ ବକ୍ଷରେ ଜଡ଼ାଇ ଧରି ମାତୃତ୍ୱର ସ୍ୱର୍ଗ ସୁଖ ଅନୁଭବ କରୁଥିଲି। ସତରେ ଆଜି ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ଦିନ। ସ୍ୱପ୍ନ ସତ ହୋଇଛି, ମୋ କୋଳକୁ ମୋ ଝିଅ ଆସିଛି। ସେ କେବଳ ମୋ ଝିଅ, ଯାହା ବାଟକୁ ଚାହିଁ ମୁଁ ସମସ୍ତ ଯନ୍ତ୍ରଣା ହସି ହସି ପିଇଗଲି। ତାକୁ ଆଜି ହାତ ମୁଠାରେ ପାଇବା ପରେ ମୋର ସବୁ ଯନ୍ତ୍ରଣା ଆପଣା ଛାଇ ଉଭେଇ ଯାଇଥିଲା। ମନ ଭିତରେ ଖାଲି ଖୁସି ହିଁ ଖୁସି। ତାର ସେ କୁଆଁ କୁଆଁ କାନ୍ଦରେ ମୁଁ ବିଭୋର ହେଉଛି। ତା ମୁହଁକୁ ଚାହିଁଦେଲେ ଆଜୀବନ ବଞ୍ଚିବାର ଇଚ୍ଛା ମୋ ମନରେ ଜାଗୁଛି। ଅବିନାଶଙ୍କ ଖୁସି କହିଲେ ନ ସରେ। ତାଙ୍କ ପାଦ ଆଜି ତଳେ ଲାଗୁନଥିଲା। ଘରେ ଘରେ ମିଠା ବାଣ୍ଟିଛନ୍ତି ସେ, ମୋ ଘରକୁ ମୋର ଦ୍ୱିତୀୟ କୁନି ଲକ୍ଷ୍ମୀ ଆସିଛନ୍ତି ବୋଲି। ନିଜର ଜନ୍ମ ଓ ମାର ସଂଘର୍ଷ ପଢି ସାରିଲା ପରେ ସୁରଭି ମାର ଜୀବନୀ ଅଳ୍ପ ବହୁତ ବୁଝି ଯାଇଥିଲା। ନଚେତ୍ ସେ ବା କେମିତି ଜାଣିଥାନ୍ତା ତାକୁ ମା ଗର୍ଭରେ ଧରିବା ପରେ କେତେ ସେ ସବୁ ସଂଘର୍ଷ ସାମ୍ନା କରିଛି। ସବୁ ପରେ ବି ସେ ତା ଜଟାୟୁରେ ତାକୁ ସୁରକ୍ଷିତ ରଖିଛି। ହେଲେ ତାର ଦୁଃଖ ଭୁଲାଇବା ବେଳେ ସେ ଚାଲିଗଲା ଏକ ଅଜଣା ରାଇଜକୁ, ଯେଉଁଠିକି ଫେରିବାର ରାସ୍ତା ନଥାଏ। ଏ ସୁରଭି, କାହିଁକି ଏଠି ମୁହଁକୁ ଏମିତି ଶୁଖାଇ ବସିଛୁ? ଏଠିକି ଜେଜି ଆସି ସୁରଭିକୁ ହଲାଇ ଦେଲା। ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ତୋ ମା ପ୍ରତି କରିଥିବା ଅନ୍ୟାୟ ପାଇଁ ମତେ ଯେତେ ପାରୁଛୁ ସେତେ ଦଣ୍ଡ ଦେ, ହେଲେ ଏମିତି ମୁହଁ ଶୁଖାଇ ମୋ ସହିତ କଥା ହେବା ବନ୍ଦ କରିନି। ମାନଙ୍କ ଛଡ଼ା ମୋର ଅବା କିଏ ଅଛି? ଦୁଇଟା ପୁଅ ଦୁଇଟା ଝିଅ, ହେଲେ ଆଜି ସମସ୍ତେ ମୋ ପାଇଁ ସ୍ୱାର୍ଥପର ହୋଇଯାଇଛନ୍ତି। ନିଜର ଗଚ୍ଛିତ ସମସ୍ତ ସମ୍ପଦା ଯେଉଁମାନଙ୍କ ନାଁରେ କରିଦେଇଥିଲି, ସେଇମାନେ ହିଁ ମତେ ମୁଠାଏ ଖାଇବାକୁ ଦେଲେ ନାହିଁ। ମୁଁ କରିଥିବା କର୍ମଫଳ ମୁଁ ଭୋଗ କରୁଛି। ମଝି ଆଣିକି ମୁଁ ବହୁତ ହଇରାଣ କରିଛି। ପେଟକୁ ଗଣ୍ଡାଏ ଭଲସେ ଖାଇବା ସୁଦ୍ଧା ଦେଇନାହିଁ। ହେଲେ ଏତିକି ସେ କେବେ ବି ମୋ ମୁହଁ ଉପରେ ଉତ୍ତର ଦେଇନି, ସେବାରେ ହେଳା କରିନାହିଁ। କଣ କହିବି ତା କଥା? ସୁରଭି ଭୋ ଭୋ ହୋଇ କାନ୍ଦି ପକାଇଲା। ତା ସହିତ ବୁଢ଼ୀ ବି ପାଟିରେ କାନି ଦେଇ ମୁଁ ମୁଁ ହେଉଥିଲା। ନୀରଜ ପ୍ରତିଦିନ ଫୋନ କରେ, ଶୁଭମ ଓ ବାବାଙ୍କ କଥା ବୁଝେ, ଜେଜି କଥା ମଧ୍ୟ ପଚାରେ। ସତେ କି ସୁରଭି ସହିତ ତାର କେତେ ବର୍ଷର ସମ୍ପର୍କ। ଧୀରେ ଧୀରେ ସୁରଭି ମଧ୍ୟ ନୀରଜ ଆଡ଼କୁ ଢଳିଥିଲା। ତା ସହିତ ବାହାଘର ତାରିଖ ପାଖେଇ ଆସୁଥିଲା। ବାସ୍ କିଛି ଦିନର କଥାବାର୍ତ୍ତା ଭିତରେ ଦୁହେଁ ଦୁହିଁଙ୍କ ପ୍ରତି ସମର୍ପିତ ହୋଇଯାଆନ୍ତି। ଅବିନାଶ ସମସ୍ତ ପ୍ରକାର ଯୋଗାଡ଼ରେ ଲାଗିଛନ୍ତି। ଆଜି ସୁରଭିର ବାହାଘର। ସକାଳଠାରୁ କୁଣିଆ ମୈତ୍ରଙ୍କର ଭିଡ଼ ଲାଗିଛି। ହଳଦୀ ଲଗାଇ ଠିକ୍ ହଳଦୀ ପରି ଲାଗୁଛି ସୁରଭି। ହାତରେ ପାଦରେ ମେହେନ୍ଦି ଲାଲ ଚହ ଚହ ହୋଇ ପାଚିଛି। ତାହାର କେଉଁ କଥା, ସେ କିନ୍ତୁ ତାର ମାର ଡାଏରୀ ଓ ପ୍ରିୟ ଉପନ୍ୟାସ ବହି ସବୁ ସଜାଡ଼ି ରଖିଦେଇଛି। କାଲି ସକାଳୁ ସେ ଘରଠାରୁ ଦୂରରେ ଥିବ, ବହୁତ ଦୂରରେ। ଶୁଭମ କଥା ମନେ ପକାଇ ସୁରଭିର ଆଖିରୁ ଲୁହ ବୋହି ଯାଉଥିଲା। କାଲି ସକାଳୁ ଦିଦି କହି ମୋ ଆଗରେ ପଛରେ ବୁଲିଲା ବାଲା ଆଉ କେହି ନଥିବ। ବାବା ତ ତାଙ୍କ ସ୍କୁଲ ଚାଲିଯିବେ, ଶୁଭମଟା ବିଚାରା ଏକୁଟିଆ ପଡ଼ିଯିବ। ଯାହା ହେଉ, ଏଇ ସମୟରେ ଜେଜେବ ଆସିବାଟା ଠିକ ହୋଇଛି। ମାଉସୀ ବହୁତ ବ୍ୟସ୍ତ, ତା ସହିତ ବାବା ମଧ୍ୟ। ଶୁଭମ ବି ଦୌଡ଼ା ଦୌଡ଼ି କରି କିଛି କରୁଛି। ହେଲେ କାହିଁକି ମତେ ସମସ୍ତେ ବିଦାୟ କରିବାକୁ ଏତେ ବ୍ୟସ୍ତ? ସମସ୍ତେ କିଏ, ବାବା ତ ମୂଳ। ସତରେ କଣ ମତେ ଶାଶୁଘର ପଠେଇ ଦେଇ ସେ କଣ ଖୁସିରେ ରହିବେ? ଏତେ ଜଲ୍ଦି ମତେ ବାହା ଦେବାକୁ ସେ କାହିଁକି ମନସ୍ଥ କଲେ? ଏତେ ଇଚ୍ଛା ଥିଲା ଆଗକୁ ଆହୁରି ପାଠ ପଢିବି, ଆଗକୁ କେବଳ ମତେ ହାତେ ଓଢ଼ଣା ଦେଇ ଘର ସମ୍ଭାଳିବାକୁ ପଡିବ। ଫୋନର ରିଙ୍ଗରେ ସୁରଭିର ଧ୍ୟାନ ଭାଙ୍ଗିଗଲା। ସେ ଚମକି ପଡିଲା। ନୀରଜର ଫୋନ, ଆଉ କଣ ହୋଇପାରେ? ଫୋନଟା କାନରେ ଦେଉ ଦେଉ ନୀରଜ କହୁଥିଲେ, ସୁରୁ, ମୁଁ କିଛି ଡିଷ୍ଟର୍ବ କଲି କି ତୁମକୁ? ନାଇଁ, କୁହନ୍ତୁ, ଧୀର ସ୍ୱରରେ କହିଲା ସୁରଭି। ମୁଁ କଣ କହୁଥିଲି କି ତୁମର ସବୁ ସାର୍ଟିଫିକେଟ ତୁମ ବ୍ୟାଗରେ ରଖିଦେଇଥିବ। ଯଦି ତୁମେ ଚାହିଁବ ତେବେ ତୁମେ ପଢିବାରେ କିଛି ଅସୁବିଧା ନାହିଁ। ଆଉ ଶୁଣ, ଆମର ଏଠୁ ବର ବାହାରିବାର ସମୟ ହୋଇଗଲାଣି। ତୁମେ ଗୋଟେ କାମ କର, ଏବେ କିଛି ଖାଇନିଅ। ଆଗକୁ ଗହଳି ଲାଗିଲେ ତୁମେ କିଛି ଖାଇପାରିବ ନାହିଁ। ଆଉ ଜାଣିଛ ସୁରୁ, ତୁମେ ବହୁତ ଭଲ, ଆଉ ଆମ ପରିବାରରେ ସମସ୍ତଙ୍କ ମନରେ ତୁମେ ଘର କରିସାରିଛ। ବାଏ। ସୁରଭି ମନେ ମନେ ପୁଲକିତ ହେଉଥିଲା। ସତରେ ଏପରି କ୍ୟାରିଂ ନା ଏସବୁ ତାଙ୍କର କେବଳ ଉପର ଉଠାଣିଆ ଦେଖାଣିଆ ହେବାର କଳା? ଯାହା ବି ହେଉ, ଏସବୁ ସମୟ ହିଁ କହିବ। ହେଇ ଆସୁଛି। ସୁରଭି କନ୍ୟା ବେଶରେ ସଜେଇ ହେବାକୁ ନିଜକୁ ପ୍ରସ୍ତୁତ କରୁଥିଲା। ଅବିନାଶ ଡାକ ପକାଇଲେ, ପଦ୍ମା, ପଦ୍ମା, ସନ୍ଧ୍ୟା ହେଲାଣି। ଏଇ କିଛି ସମୟ ଭିତରେ ଅତିଥିମାନେ ଆସିଯିବେ। ତୋ କାମ ହେଲା ସୁରଭିକୁ ଶାଢୀ ପିନ୍ଧେଇ ଗହଣା ଲଗାଇ ତାକୁ ସଜ କରିଦେବା। ଆଚ୍ଛା, କାଲି ତତେ ଦେଇଥିବା ସେ ଶାଢୀ ଓ ଗହଣା ସମ୍ଭାଳିକି ରଖିଛୁ ତ? ଭାଇ, ତୁମେ ବ୍ୟସ୍ତ ହୁଅନି, ତୁମ କାମ ତୁମେ ସମ୍ଭାଳ। ପଦ୍ମା ତରତର ହୋଇ ସୁରଭି ପାଖକୁ ଆସିଲା। ମୁଣ୍ଡକୁ ଆଉଁସି ଦେଇ କହିଲା, ମାରେ, ନେ ତୋ ଖାଇବା ଟିକକ ଆଣିଥିଲି, ନେ ଖାଇଦେ। ପାଖେଇ ଆସିଲାଣି, ଯା ଧୁଆ ଧୋଇ ହୋଇ ଶାଢୀ ଓ ଗହଣା ତତେ ପିନ୍ଧେଇବାକୁ ହେବ। ସୁରଭି ସମସ୍ତ କୋହକୁ ଛାତିରେ ଜାକି ନୀରବ ଥିଲା। କୁନି ପିଲାଟି ଭଳି ମୁଣ୍ଡ ଟୁଙ୍ଗାରିଲା। ପଦ୍ମା ଶାଢୀ ଓ ଗହଣା ପାଇଁ ଯାଇ ଆଲମିରାଠୁ ବକ୍ସ ସବୁଆଡେ ଅଣ୍ଡାଳି ସାରିଲା। ଶାଢୀ ଓ ଗହଣା କୁଆଡେ ଗାୟବ ହୋଇଗଲା। ତାର ଠିକ ମନେ ଅଛି, ସେ ହାତରେ ଏଇ ଆଲମିରାରେ ହିଁ ରଖିଥିଲା। ଗଲା କୁଆଡେ? ଆରେ ମା ସୁରଭି, ଏଠି ରଖିଥିବା ତୋ ବାହାଘର ଶାଢୀ ଓ ଗହଣା ଦେଖିଛୁ କି ମା? ନାଇଁ ମାଉସୀ, ମୁଁ ତ ଦେଖିନି, ସୁରଭି କହିଲା। ପଦ୍ମା ଦେହରୁ ଗୋଟା ପଣେ ଝାଳ ବୋହିଗଲାଣି। ଦାୟିତ୍ୱ କଥା, ତା ଦ୍ୱାରା ଭୁଲ କେମିତି ହେବ? ପାଗଳୀଙ୍କ ଭଳି ଦୌଡ଼ି ଯାଇ ଶୁଭମକୁ ଏକଥା ପଚାରିଲା। ତାପରେ ଜେଜି। ହେଲେ ସମସ୍ତଙ୍କ ମୁହଁରେ ସେଇ ନା ଶବ୍ଦ। ଆକାଶରୁ ପଡ଼ିଲା ଭଳି ଲାଗୁଥିଲା ତାକୁ। କଣ ଏବେ କରିବ ସେ? ଆଉ କିଛି ସମୟ ପରେ ବର ଆସିଯିବ। ଆଉ ଭାଇଙ୍କୁ ଏକଥା କିପରି କହିବ? ଶାଢୀ ଓ ଗହଣା କଥା ଶୁଣିଲା ପରେ ସେ ମୁଣ୍ଡ ପିଟି ଦେବେ। ହେଲେ ଯାହା ବି ହେଲେ ତାଙ୍କୁ ଏକଥା ଜଣେଇବାକୁ ପଡିବ। ଅବିନାଶକୁ ଜଣେଇବା ପୂର୍ବରୁ ସବୁ ଜାଗାକୁ ସେ ଆଉ ଗୋଟେ ପରସ୍ତରେ ଖୋଜି ପକାଇଲା, କେଉଁଠି ନାହିଁ। ନିରୁପାୟ ହୋଇ ସେ ଅବିନାଶକୁ ଯାଇ ଧୀର ଗଳାରେ ଏକଥା କହିଲା। ମୁହଁରୁ ଏକଥା ଶୁଣୁ ଶୁଣୁ ଅବିନାଶ ଉତ୍କ୍ଷିପ୍ତ ହୋଇ ଉଠିଲେ।
ଏଇ ସାମାନ୍ୟ କାମ ତୋ ଦ୍ୱାରା ହୋଇପାରିଲା ନାହିଁ? ଏତେ ଦାୟିତ୍ୱହୀନ ତୁ କେମିତି ହୋଇପାରିଲୁ? ଅସମ୍ଭବ କଥା, ଘରୁ ଶାଢ଼ୀ ଗହଣା ଉଭାନ ହେବ କିପରି? ଚାଲ ଚାଲ, ଖୋଜିବା ଚାଲ, କେଉଁଠି ରଖିଛୁ ଠିକରେ ମନେ ପକା। ପଦ୍ମା ଭିତରେ ଭିତରେ ଜଳି ଉଠିଲା। ତା ଦ୍ୱାରା ଏତେ ବଡ଼ ଭୁଲ ହେଲା କିପରି? ଏଇ ସମୟରେ ଏସବୁ ହେବାର ଥିଲା। ନିଜକୁ ଦୋଷ ଦେଉଥିଲା ସେ। ସୁରଭି, ଶୁଭମ ସମସ୍ତେ ମିଶିକିରି ଖୋଜିବାରେ ଲାଗିଲେ। ଏତିକି ବେଳେ ଶୁଭମ ଚିଲେଇ ଉଠି କହିଲା, ବକ୍ସରେ ଏ କଣ? ସମସ୍ତେ ଚକିତ ହୋଇ ଦେଖିବାକୁ ଦୌଡ଼ି ଆସିଲେ। ଲାଲ ରଙ୍ଗର ପୁଟୁଳିରେ ବନ୍ଧା ଏକ ଉପରେ ସୁନେଲି ରଙ୍ଗରେ ଲେଖା ହୋଇଛି ଶାଢ଼ୀ ଓ ଗହଣା। ପଦ୍ମା କହିଲା, ନା ନା, ମୁଁ ଏଥିରେ ରଖିନାହିଁ। ଶୁଭମ ହାତରୁ ଅବିନାଶ ସେଇ ପୁଟୁଳିଟିକୁ ନେଇ ଲାଗିଲେ। ଭିତରେ ଏକ ଛୋଟ କାଗଜ ଟୁକୁଡ଼ାରେ ଲେଖା ଥିଲା, ଅବିନାଶ, ତୁମକୁ ମୁଁ ନ ଜଣାଇ ଏଥିରେ କିଛି ଶାଢ଼ୀ ଓ ଗହଣା ମୋ ଝିଅ ବାହାଘର ପାଇଁ ସାଇତି ରଖିଛି। ମୁଁ ଥାଏ କି ନଥାଏ, ଏହା ମୋର ଶେଷ ଉପହାର ଭାବି ବେଦୀ ଉପରେ ମୋ ଝିଅକୁ ସଜାଇ ଦେବ। ଶାଢ଼ୀଟିକୁ ଛାତିରେ ଜାକି କାନ୍ଦି ଉଠିଲା ଅବିନାଶ। ଲକ୍ଷ୍ମୀ, ଲକ୍ଷ୍ମୀ, ତୁମେ କେଉଁଠି ଲକ୍ଷ୍ମୀ? ସମସ୍ତଙ୍କ ଆଖିରେ ଲୁହ। ସୁରଭି କାନ୍ଦି କାନ୍ଦି ପଦ୍ମା ଉପରେ ଲୋଟି ଯାଉଥିଲା। ଶୁଭ ମଧ୍ୟ ଦିଦିକୁ ଧରି କାନ୍ଦୁଥିଲା। ଏତିକି ବେଳେ ପଦ୍ମାର ସ୍ୱାମୀ ଆସି ଅବିନାଶକୁ କହିଲେ, ଭାଇ, ଏସବୁ କଣ ହେଉଛି ତୁମର? ତାଙ୍କ ଘରୁ ବାହାରି ସାରିଲେଣି, ବନ୍ଧୁ ବାନ୍ଧବ ଘରେ ଭର୍ତ୍ତି, ଏଯାଏ ରେଡି ହୋଇପାରିଲା ନାହିଁ। ମୁଁ ଗୋଟେ କାମ କରୁଛି, ଯାଉଛି ସେମାନଙ୍କୁ ଫେରେଇ ଦେବି। ଆମର ଏ ବାହାଘର ହୋଇପାରିବ ନାହିଁ। ତାଙ୍କଠୁ ଏସବୁ ଶୁଣି ଅବିନାଶ ଧଡ଼ପଡ଼ ହୋଇ ଠିଆ ହେଲେ। ନାଇଁ ରେ ଭାଇ, ସେମିତି କହନି। ମୋ ଝିଅର ବାହାଘର ହେବ। ମା ଲକ୍ଷ୍ମୀ ଦେଇଥିବା ଉପହାର ଶାଢୀ ଓ ଗହଣା ପିନ୍ଧି ମୋ ଝିଅ ଆଜି କନ୍ୟା ସାଜିବ। ପଦ୍ମା, ମୋ ଝିଅକୁ ଆଜି ଜଲ୍ଦି ସଜେଇ ଦେ, ଏକଦମ ଲକ୍ଷ୍ମୀ ଭଳି। ଭାଇ, ହଁ, ତୁମେ ତୁମ କାମରେ ଲାଗ। ଏଇ କ୍ଷଣି ସୁରଭିକୁ ସଜେଇ ମଣ୍ଡପ ଉପରକୁ ନେଇ ଆସୁଛି। କିଛି କ୍ଷଣ ଭିତରେ ସୁରଭି କେଉଁ ଅପ୍ସରୀ ଠାରୁ ବି କମ ଲାଗୁନଥିଲା। ସତେ କି ଦେବୀ ପ୍ରତିମା ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଏଇ ମର୍ତ୍ତ୍ୟ ଧାମକୁ। ନାନା ରଙ୍ଗର ଆଲୁଅରେ ସଜେଇ ହୋଇ ଚମକି ଉଠୁଥିଲା ଘର ଦ୍ୱାର। ମାଉସୀ ମା ଏସବୁ ମୋ ପାଇଁ ରଖିଥିଲା? ହଁ ଲୋ ମା, ସେ ପରା ଗର୍ଭଧାରିଣୀ। ଜୀବନରେ ହେଉ ବା ମରଣରେ ସେ ସବୁବେଳେ ତା ଛୁଆ କଥା ହିଁ ଚିନ୍ତା କରିଥାଏ। ଅପା ମୋର ଏତେ କଥା ଭାବିଲା କେମିତି କେଜାଣି? ସେ ଯିବା କଥା ତାକୁ କଣ ଜଣାଥିଲା? ଆଜି ପ୍ରମାଣ ପାଇଲୁ ତ, ଛୁଆର ସମସ୍ତ ସମସ୍ୟାର ସମାଧାନର ବାଟ ତା ମାକୁ ଆଗରୁ ହିଁ ଜଣା ପଡି ଯାଇଥାଏ ଆଉ ତାର ଉପାୟ ଖୋଜି ରଖିଥାଏ। ସେଥିପାଇଁ ବା ଭଗବାନ ପରେ ଯଦି କେହି ଥାଏ, ତେବେ ସେ ହେଉଛି ମା, ଆମର ଗର୍ଭଧାରିଣୀ। ସେତିକି ବେଳେ କେହି ଜଣେ ଡାକ ପକାଇଲା, ବର ଆସିଲାଣି। ସୁରୁଖୁରୁରେ ବାହାଘର ସମସ୍ତ କର୍ମ ଶେଷ ହେଲା। ମନରେ ଦୁଃଖକୁ ଚାପି ସମସ୍ତେ ଖୁସିରେ ଖୁସିରେ ସୁରଭିକୁ ବିଦାୟ ଦେଲେ। ହୃଦୟବାନ ସ୍ୱାମୀ ଓ ଏକ ଭଲ ଶାଶୁଘର ପାଇ ସୁରଭି ଖୁସିରେ ରହିଲା। ନାରୀର ତା ଜୀବନରେ ଅନେକ ରୂପରେ ଅବତୀର୍ଣ୍ଣ ହୋଇଥାଏ। ଝିଅ, ଭଉଣୀ, ସ୍ତ୍ରୀ ସବୁ ରୂପରେ ସେ କେବଳ ସ୍ନେହ ବାଣ୍ଟେ। ଟିକେ ମମତା ପାଇବା ପାଇଁ ସେ ଅଧୀର ହୁଏ। କେତେବେଳେ ବାପା ପାଇଁ ଚିନ୍ତା କରେ ତ କେତେବେଳେ ଭାଇ ପାଇଁ ଲଢି ପଡେ, କେତେବେଳେ ସ୍ୱାମୀ ପାଇଁ ଜୀବନ ଉତ୍ସର୍ଗ କରିଦିଏ। ହେଲେ ସେ ଯେତେବେଳେ ମା ହୋଇଯାଏ, ସେତେବେଳେ ତା ଛୁଆ ହିଁ ତାର ଜୀବନ ହୋଇଯାଏ। ଶୟନେ ସପନେ ଜାଗରଣେ ସେ କେବଳ ତା ଛୁଆର ମଙ୍ଗଳ କାମନା କରିଥାଏ। ସେ ଯେତେବେଳେ ଏ ଦୁନିଆରେ ନଥାଏ, ତେବେ ବି ସେ ତାର ଛୁଆର ଭବିଷ୍ୟତ ସୁବିଧା କରି ଯାଇଥାଏ। ତେଣୁ ସେହି ମମତାମୟୀ ମାକୁ ମୋର କୋଟି କୋଟି ପ୍ରଣାମ। ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।